ବାଲ୍ୟେ ଅତି ଦୁଃଖ ମଳଲିପ୍ତ ତନୁ, ସ୍ତନ୍ୟପାନେ ସଦା ମନ। ଇନ୍ଦ୍ରିୟ ଅଶକ୍ତ ନାନାବିଧ ଜନ୍ତୁ ଦିଅନ୍ତି ନାନା କଷଣ। ନାନା ରୋଗ ଦୁଃଖେ ଆତୁର ହୋଇଣ, ନ ସ୍ମରିଲି ସଦା ଶିବ। ମୋର ଅପରାଧ କ୍ଷମା କର ଶିବ, ଶିବ ଶମ୍ଭୁ ମହାଦେବ। ଯୁବକ ହୋଇଣ ପୌଢ଼ ଯେବେ ହେଲି, ରୂପର ସାଦି ଭୁଜଙ୍ଗ। ଦଂଶନ୍ତେ ବିବେକ ହଜିଲା ଯୁବତୀ, ସୁତ ଧନାଦିରେ ସଙ୍ଗ। ହୃଦୟ ମୋହର ଶିବ ନ ଚିନ୍ତିଲା, ପୂର୍ଣ୍ଣ ହେଲା ମାନ ଗର୍ବ। ମୋର ଅପରାଧ କ୍ଷମା କର ଶିବ, ସୋମନାଥ ମହାଦେବ। ଧର୍ମଶାସ୍ତ୍ର ପ୍ରୋକ୍ତ କର୍ମ ତ ଜଟିଳ, ନ ପାରିଲି ଯେବେ କରି। ବ୍ରହ୍ମ ପ୍ରାପ୍ତି ମାର୍ଗ ଦ୍ୱିଜୋଚିତ ସ୍ରୋତ, କର୍ମ କରନ୍ତି କିପରି? ନାହିଁ ଧର୍ମେ ଆସ୍ଥା ଶ୍ରବଣେ ମନନେ, ନିରିଧ୍ୟାସନ କି ହେବ? ମୋର ଅପରାଧ କ୍ଷମା କର ଶିବ, ଶିବ ଶମ୍ଭୁ ମହାଦେବ। ପ୍ରାତ ସ୍ନାନ କରି ଅଭିଷେକ ଅର୍ଥେ ଆଣି ନାହିଁ ଗଙ୍ଗା ଜଳ। ତବ ପୂଜା ପାଇଁ ଆଣି ନାହିଁ କେବେ ଅରଣ୍ୟରୁ ବିଲ୍ୱଦଳ। ପ୍ରସ୍ଫୁଟିତ ପଦ୍ମ ମାଳା ଦେଇ ନାହିଁ ଗନ୍ଧ ପୁଷ୍ପ ଅର୍ଥେ ତବ। ମୋର ଅପରାଧ କ୍ଷମା କର ଶିବ, ଶିବ ଶମ୍ଭୁ ମହାଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ, ବିଶ୍ୱେଶ୍ୱର, ବିଶ୍ୱରୂପ, ଜଗତ କର୍ତ୍ତା, ନୀଳାଦ୍ରି କନ୍ଦର ଅଧୀଶ୍ୱର, ବୈକୁଣ୍ଠ ବିହାରୀ ମହାପ୍ରଭୁ, ରତ୍ନ ସିଂହାସନ ବିରାଜିତ କୋଟି କୈବଲ୍ୟନାଥ, ପ୍ରାଣନାଥ, ପ୍ରାଣେଶ୍ୱର, କମଳାକାନ୍ତ, ଲକ୍ଷ୍ମୀ ରମଣ, ମୋ ଜୀବନ ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ଆପଣମାନେ, ମୋର ବାପା ମା ଭାଇ ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଅତି ସୁନ୍ଦର ଦର୍ଶନ ଦେଖନ୍ତୁ। ଗୋଟେ ପଟେ ଆମେ ଦର୍ଶନ କରୁଛେ ସିଂହଦ୍ୱାର, ଅରୁଣସ୍ତମ୍ଭ, ଚକଡ଼ା ଏବଂ ଭକ୍ତମାନଙ୍କର ଭିଡ଼। ସିଂହଦ୍ୱାର କେତେ ସବୁବେଳେ ସିଂହଦ୍ୱାର ଭିଡ଼ ରହିଥିବ, କେତେବେଳେ ସିଂହଦ୍ୱାରରେ ଭିଡ଼ କମେ ନାହିଁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସବୁବେଳେ ଭକ୍ତମାନଙ୍କର ଭିଡ଼, 22 ପାବଚ ମଧ୍ୟ ଭକ୍ତମାନଙ୍କର ଭିଡ଼। ଏବଂ ଏପଟେ ଆମେ ଦର୍ଶନ କରୁଛେ ଗୋସାଣୀ ମେଢ଼ ପ୍ରସ୍ତୁତି। ଇଏ ସୁନ୍ଦର ଭାବରେ ଭଗବତୀଙ୍କର, ଯେହେତୁ ଇଏ ସମୟ ଉପାସନାର, ଶକ୍ତି ଉପାସନାର ସମୟ, ଭଗବତୀଙ୍କର ଦର୍ଶନ କରୁଥିଲେ ଆପଣ। ତେଣୁ ସୁର ନୂତାମ୍ବିକା ସିଂହ ବାହନା ସ୍ମରଥ କଷ୍ଟ ଲାଭା ତ୍ରିଲୋଚନା ସୁରଭୀରା ନତେ ତ୍ରାୟତାଂ ଦୟା ସୁରସ ସୁରଦ ସୃଷ୍ଟି ସମ୍ପାଦିତୋ ଦୟା। ଭଗବତୀଙ୍କର ଦର୍ଶନ କରୁଥିଲେ ଏବଂ ଏପଟେ ସିଂହଦ୍ୱାରକୁ ମାନେ ଭିଡ଼ ପ୍ରବଳ ମାତ୍ରାରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଭଗବତୀଙ୍କର ପୂଜା ଚାଲିଛି। ଆଜି ଦୁର୍ଗା ମାଧବଙ୍କର ବାହାର ବିଜୟର ଷଷ୍ଠ ଦିବସ। ପ୍ରତ୍ୟେକ ଶକ୍ତିପୀଠମାନଙ୍କରେ ଭଗବତୀ ଦେବୀଙ୍କର ଉପାସନା ଚାଲିଛି। ମାଙ୍କର ଉପାସନା, ଶକ୍ତି ଉପାସନା। ଯିଏ ହେଉଛନ୍ତି ଦେବଗଣଙ୍କର ନମସ୍ୟା, ସିଂହ ଯାହାଙ୍କର ବାହନ, ସିଂହ ବାହନା, ଆଉ ରାଜା ସୁରଥଙ୍କର ରାଜ୍ୟ ବିଭବ ଭ୍ରଂଶଜନିତ କଷ୍ଟହାରିଣୀ। ରାଜା ସୁରଥ ଯେତେବେଳେ ଘୋର ଭୟରେ ପଡ଼ିଥିଲେ, କଷ୍ଟରେ ପଡ଼ିଥିଲେ, ରାଜା ସୁରଥଙ୍କର ରାଜ୍ୟ ବିଭବ ଭ୍ରଂଶଜନିତ ସେ ଯେଉଁ କଷ୍ଟକୁ ଭଗବତୀ ହରଣ କରିଥିଲେ। ଅତି ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି। ଆଉ ଅରୁଣ ଆମକୁ, ଆହା, ମାଙ୍କର ପୁଣି ଦର୍ଶନ ହେଲାଣି। ମା ଶୀତଳା, ମା ଶୀତଳାଙ୍କର ଦର୍ଶନ କରୁଛନ୍ତି। ଶୀତଳ ପିଣ୍ଡା ସାହି, ପୁରୁଷୋତ୍ତମ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସାତ ସାହି ରହିଛି ଏବଂ କେତେ ଉପସାହି ମଧ୍ୟ ରହିଛି, ଗଳି ମଧ୍ୟ ରହିଛି, ଏବଂ ଶୀତଳ ପିଣ୍ଡା ସାହି, ସାହିରେ ଗୋସାଣୀ ମେଢ଼ ପ୍ରସ୍ତୁତି ଭଗବତୀଙ୍କର। ଦେଖନ୍ତୁ ରୂପକାର କିପରି ଭାବରେ ମାଙ୍କୁ କେହି ନିର୍ମାଣ କରିନଥାନ୍ତି, ସେ ନିଜକୁ ନିଜେ ନିର୍ମାଣ କରିଥାନ୍ତି। ବେଦ ଅନେକ ଭଗବତୀଙ୍କ ବିଷୟରେ ବେଦ ଅନେକ ତତ୍ତ୍ୱ ଗାନ କରିଛନ୍ତି। ମାନେ ଭଗବତୀଙ୍କର ଆଜ୍ଞାରେ ହିଁ ଗୋଟେ ସ୍ଥାନରେ କୁହାଗଲା, ଭଗବତୀଙ୍କ ଆଜ୍ଞାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିଜର ସ୍ୱ ସ୍ୱ କାର୍ଯ୍ୟ କରୁଛନ୍ତି। ତେଣୁ ଭଗବତୀ ଜଗତ ଜନନୀ ଦୁର୍ଗା, ଋଗ୍ବେଦରେ ଦଶମ ମଣ୍ଡଳରେ କୁହାଗଲା, ମାନେ ଭଗବତୀ ନିଜେ କହୁଛନ୍ତି, ଜଗଦମ୍ବା ନିଜର ସ୍ୱରୂପ ବ୍ୟକ୍ତ କରିବାକୁ ଯାଇକରି କହୁଛନ୍ତି, ମୁଁ ବ୍ରହ୍ମାଣ୍ଡର ଅଧୀଶ୍ୱରୀ ଅଟେ। ଏବଂ ଦେଖନ୍ତୁ ଏଠି ସିଂହ, ମା ହେଉଛନ୍ତି ସିଂହବାହିନୀ। ଯେହେତୁ ମାଙ୍କର ଭାରକୁ ଆଉ କେହି ସହ୍ୟ କରିପାରିଲେ ନାହିଁ। ସୁରଭିନାନତେ ତ୍ରାୟତାଂ ଦୟା ସୁରଦ ଦୃଷ୍ଟି ସମ୍ପାଦିତୋ ତୟା ଶରଦୁ ଦୁଷ୍ପଗମ୍ଭୋଜ ଭୂଷିତା ସରବଣୋ ବଭୋବ ସ୍ନେହ ଭୂଷିତା ଶରଧ ଅନୁର୍ଗଦଦ୍ୟାୟୁଧ ଧୈର୍ଯୁତା ଶರಣଦା ଶିବା ପାତୁ ସନ୍ମୁତା। ଶରତକାଳୀନ ଇଏ ଜଳଜାତ ପଦ୍ମ ପୃଷ୍ଠରେ ବିଭୂଷିତା ସରବଣ ଭବ ଯେଉଁଛନ୍ତି, ସରବଣ ଭବ କହିଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କ ପ୍ରତି ସ୍ନେହରେ ପରିପୂର୍ଣ୍ଣା। ଏବଂ ଦେଖନ୍ତୁ ଏଠି ମାଙ୍କର ଅଷ୍ଟଭୁଜା, ଆଠଟି ଭୁଜା ଆପଣ ଦର୍ଶନ କରୁଛନ୍ତି ଭଗବତୀଙ୍କର ଅଷ୍ଟଭୁଜା। ଏବଂ ବିଭିନ୍ନ ଭୁଜରେ ଭଗବତୀ ମା ସବୁ ଆୟୁଧକୁ ଧାରଣ କରିଥାନ୍ତି। ବିଭିନ୍ନ ସାହିରୁ ଦେବୀଙ୍କର ବିଗ୍ରହ ମୂର୍ତ୍ତି ନିର୍ମାଣ ପ୍ରସ୍ତୁତି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଗୋସାଣୀ ମେଢ଼ ପ୍ରସ୍ତୁତି, ମା ଶୀତଳାଙ୍କର ଦର୍ଶନ ଶୀତଳପିଣ୍ଡା ସାହିରୁ ଅତି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ତେଣୁ ଭଗବତୀ ଭୁଜରେ ବିଭିନ୍ନ ପ୍ରକାର ଆୟୁଧ ଧାରଣ କରିଛନ୍ତି। ଶର, ଧନୁ, ଗଦା, ଇଏ ପ୍ରଭୃତି ଯେଉଁ ଆୟୁଧ ଯୁକ୍ତ ହେଇକରି ଭଗବତୀଙ୍କର ଦର୍ଶନ ଆମେ କେଉଁଦିନ କରିବା ନା ପୂଜା ଯେତେବେଳେ ତ୍ରିଦିନାତ୍ମକ ପୂଜା ଆରମ୍ଭ ହୋଇଯିବ। ଏବଂ ଦେଖୁଛନ୍ତି ଶ୍ରୀମୁଖକୁ ରୂପ ପ୍ରଦାନ କରୁଛନ୍ତି। ରୂପକାର ଯେତେବେଳେ ରୂପ ପ୍ରଦାନ କରନ୍ତି, ସେ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପି ଦିଅନ୍ତି। ମା, ମୁଁ ସନ୍ତାନ, ଆପଣଙ୍କର ସନ୍ତାନ, ଆପଣ ହିଁ ମୋର ଚେତନାରେ ବିରାଜମାନ କରି ଶକ୍ତି ଦେଇକିରି ଆପଣ ହିଁ ନିଜେ ନିଜକୁ ନିର୍ମାଣ କରୁଛନ୍ତି। ଆପଣଙ୍କୁ କିଏ ବା ନିର୍ମାଣ କରିବ? କାରଣ ଭଗବତୀ ନିଜେ କହୁଛନ୍ତି ଋଗ୍ବେଦରେ, ମୁଁ ହିଁ ସମସ୍ତ କର୍ମଫଳଦାତ୍ରୀ, ଭୁକ୍ତି ମୁକ୍ତି ଐଶ୍ୱର୍ଯ୍ୟଦାୟିନୀ, ଆଉ ମୁଁ ଚେତନ ଶକ୍ତି ବିଶିଷ୍ଟା ଏବଂ ସର୍ବଜ୍ଞ ଅଟେ। ଆଉ ମୁଁ ଏକ ହେଲେ ହିଁ ମଧ୍ୟ ନିଜ ଶକ୍ତି ବଳରେ ମୁଁ ନାନା ରୂପ ଧାରଣ କରିଥାଏ। ଭଗବତୀ ଏଠି ନିଜେ କହୁଛନ୍ତି। ଆଉ ଗୋଟେ ମଧ୍ୟ କଥା କୁହାଗଲା, ମାନେ ଭଗବତୀ ନିଜେ କହୁଛନ୍ତି, ଜଗଦମ୍ବା କହୁଛନ୍ତି, ମୁଁ ନିଜେ ସ୍ୱତନ୍ତ୍ର ଅଟେ, ମୁଁ କାହାର ଅଧୀନରେ ନୁହଁ, ଆଉ ମୋ ଉପରେ କାହାର ପ୍ରଭୁତ୍ୱ ନାହିଁ, ଅଖିଳ ବିଶ୍ୱ ମୋର ବିଭୂତି ଅଟେ। ସର୍ବଶକ୍ତିମୟୀ ଭଗବତୀଙ୍କର ଦେଖନ୍ତୁ, ମାଙ୍କ ସହିତ ଏଠି ମହିଷାସୁର ମଧ୍ୟ ପୂଜା, ନୃସିଂହଙ୍କ ସହିତ ହିରଣ୍ୟକଶ୍ୟପ ଯେପରି ପୂଜା, ଭଗବତୀଙ୍କ ସହିତ ଏଠି ମହିଷାସୁର ମଧ୍ୟ ଇଏ ପାର୍ବଣ ପୂଜା ସମୟରେ ପୂଜା ପାଇଥାନ୍ତି। କାହିଁକି ନା ଦେଖନ୍ତୁ, ରାବଣ, କଂସ, ମହିଷାସୁର ଇଏ ଯେତେ ରାକ୍ଷସମାନେ, ଇଏ ଭଗବତୀଙ୍କର, ଭଗବାନଙ୍କର, ପରବ୍ରହ୍ମଙ୍କର ହାତରେ ଏମାନଙ୍କର କଲ୍ୟାଣ ହେଇଛି, ମୁକ୍ତି ପାଇଛନ୍ତି।
ଏବଂ ଏଠି ପୁନଃ ସିଂହଦ୍ୱାର ଦର୍ଶନ କରୁଛେ। ଅତି ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଉଛନ୍ତି, ଦୁଇ ହାତ ଉପରକୁ ଟେକି ଦେଇ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଶରଣମ ଶରଣମ, ପାହିମାମ ପାହିମାମ, ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷ ମାମ, ମହାବାହୁ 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 ପାହିମାଂ। ହେ ମହାବାହୁ, ଉଦ୍ଧାର କରନ୍ତୁ। କାରଣ ଆପଣ ଆମକୁ ଦୁଇଟି ବାହୁ ଦେଇଛନ୍ତି ସତ, ଆପଣ ଆମକୁ ଦୁଇଟି ହାତ ଦେଇଛନ୍ତି ସତ, କିନ୍ତୁ ଏ ବାହୁରେ ଆମେ କିଛି ଧାରଣ କରୁନାହୁଁ। ଇଏ ସଂସାରର ସମସ୍ତ ଭାରକୁ ହେ ମହାବାହୁ ଆପଣ ହିଁ ଧାରଣ କରିଛନ୍ତି। ଯେତେ ଭାର ଅଛି ସବୁ ଆପଣଙ୍କର ହେ ମହାବାହୁ ଆପଣ ହିଁ ଆପଣଙ୍କ ବାହୁରେ ଧାରଣ କରୁଛନ୍ତି। ଏଇ ଭାବରେ ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି, ପ୍ରଭୁ ଆମେ ଆପଣଙ୍କ ଶରଣକୁ ଆସିଛୁ, ଶରଣାଗତକୁ ଆପଣ ରକ୍ଷା କରନ୍ତୁ। ଭଗବତୀଙ୍କର ଦର୍ଶନ ଦେଖୁଛନ୍ତି ଆପଣ। ମହିଷାସୁର ଯିଏକି ଦୁଷ୍ଟ ଦାନବ ରାକ୍ଷସ ମହିଷାସୁର କ'ଣ କରୁଥିଲା ନା ବେଶ ବଦଳେଇକିରି ବିଭିନ୍ନ ପ୍ରକାର ରୂପ ଧାରଣ କରିକିରି କୁକାର୍ଯ୍ୟରେ ଲିପ୍ତ ଥିଲା। ସାଙ୍ଗେ ସାଙ୍ଗେ ମହିଷୀ ରୂପ ଧାରଣ କରିଥିବ, ସାଙ୍ଗେ ସାଙ୍ଗେ ମନୁଷ୍ୟ ରୂପ ଧାରଣ କରିବ ଏବଂ ତପସ୍ୟା ଦ୍ୱାରା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବ୍ରହ୍ମାଙ୍କୁ ଯେତେବେଳେ ଅମର ବର ପ୍ରାର୍ଥନା କଲା, କାରଣ ବ୍ରହ୍ମଦେବଙ୍କର ପରମ ଭକ୍ତ ମହିଷାସୁର। ମହିଷାସୁର ବ୍ରହ୍ମାଙ୍କୁ ପ୍ରାର୍ଥନା କଲା, ହେ ଭଗବାନ ବ୍ରହ୍ମା ମୋତେ ଅମର କରିଦିଅନ୍ତୁ। ଭଗବାନ ବ୍ରହ୍ମା କହିଲେ, ମୁଁ ତ ନିଜେ ଅମର ନୁହଁ, ତତେ କିପରି ଅମର କରିବି? ନା ତାହେଲେ ରାବଣ ଯେମିତି ବର ମାଗିଥିଲା, ରାବଣ ବର ମାଗିଥିଲା ମୋତେ ଯେମିତି ମନୁଷ୍ୟ ମାରିପାରିବେ ଆଉ ବାନର ମାରିପାରିବେ, ସେହିପରି ମହିଷାସୁର ମଧ୍ୟ ଗୋଟେ ବର ମାଗିଲା ଯେ ମୋତେ କେବଳ ନାରୀ ଛଡ଼ା ଆଉ କେହି ମାରିପାରିବେ ନାହିଁ। ତେଣୁ ଭଗବତୀଙ୍କର ଅବତାର ଯେତେବେଳେ ଯେତେବେଳେ ସଂସାରରେ ଅତ୍ୟାଚାର ବଢ଼ିଛି ଦୁଷ୍ଟମାନଙ୍କର, ପାପୀମାନଙ୍କର, ପରବ୍ରହ୍ମ ଆସନ୍ତି କୌଣସି ନା କୌଣସି ରୂପ ନେଇକିରି। ତେଣୁ ମହାମାୟା ନିଜେ କହୁଛନ୍ତି ଋଗ୍ବେଦରେ, ମାନେ ମୁଁ ହିଁ ସ୍ୱତନ୍ତ୍ର ଅଟେ, ମୁଁ ଚେତନ ଶକ୍ତି ବିଶିଷ୍ଟ ଏବଂ ସର୍ବଜ୍ଞ। ମୁଁ ଏକ ହେଲେ ମଧ୍ୟ ନିଜ ଶକ୍ତି ବଳରେ ନାନା ରୂପ ଧାରଣ କରିଥାଏ, ଆଉ ମୁଁ ମାନବ ଜାତିର ରକ୍ଷା ପାଇଁ ଯୁଦ୍ଧ କରିଥାଏ ଓ ଶତ୍ରୁ ସଂହାର ପୂର୍ବକ ପୃଥିବୀରେ ଶକ୍ତି ସ୍ଥାପନ କରିଥାଏ, ଶାନ୍ତି ସ୍ଥାପନ କରିଥାନ୍ତି ଭଗବତୀ। ଭଗବତୀଙ୍କର ଏଇ ଯେଉଁ ରୂପ, ପ୍ରଭୁଙ୍କର ଯେଉଁ ଅବତାର, ଏସବୁ ପୃଥିବୀରେ ଶାନ୍ତି ସ୍ଥାପନ କରିବା ପାଇଁ। ଆଜି ମନୁଷ୍ୟ ଏମିତି ଅସ୍ତ୍ର ଶସ୍ତ୍ର ନିର୍ମାଣ କରିସାରିଛି ଯେ ନିମିଷେକ ମଧ୍ୟରେ ପୃଥିବୀ ଧ୍ୱଂସ ହେଇଯିବ। ଇଏ କାହିଁକି? ଇଏ ପରସ୍ପର ଈର୍ଷା ଭାବ ଦ୍ୱାରା। ମନୁଷ୍ୟ ପାଖରେ ଏମିତି ଅସ୍ତ୍ର ଆଜି ଅଛି ଯେ କିଛି କ୍ଷଣ ଭିତରେ ସମ୍ପୂର୍ଣ୍ଣ ପୃଥିବୀ ଧ୍ୱଂସ ହେଇଯିବ ଏବଂ ପୃଥିବୀର ଯେକୌଣସି କୋଣ ଅନୁକୋଣକୁ ଚାହିଁବ ସେ ମଧ୍ୟ ଧ୍ୱଂସ କରିପାରିବ। ଏପରି ଶକ୍ତି ମାନେ ଅସ୍ତ୍ର ମଧ୍ୟ ମାନବ ଜାତି ପାଖରେ ଅଛି। କିନ୍ତୁ ଭଗବତୀଙ୍କର ଏଇ ଯେଉଁ ରୂପ, ମା ଆମକୁ କ'ଣ ଶିକ୍ଷା ଦିଅନ୍ତି? ଶାନ୍ତି ପ୍ରତିଷ୍ଠା ପାଇଁ ଭଗବତୀ ଆସନ୍ତି। ଶାନ୍ତି ପ୍ରତିଷ୍ଠା ପାଇଁ, ଜଗତର କଲ୍ୟାଣ ପାଇଁ, ମାନବ ଜାତିର ମଙ୍ଗଳ ପାଇଁ ଭଗବତୀଙ୍କର ଇଏ ଅବତାର। ଏବଂ ଇଏ ପୂଜାର ସମୟ, ପାର୍ବଣ ପୂଜାର ସମୟ, ଭଗବତୀଙ୍କର ଉପାସନାର ସମୟ। ଏବଂ ମହାମାୟାଙ୍କ ଶକ୍ତି ଦ୍ୱାରା ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ପ୍ରକଟ ହୋଇକରି ସଂସାରରେ ଇଏ ସୃଷ୍ଟି କରନ୍ତି, ସ୍ଥିତି ଓ ସଂହାର ଇଏ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଆଉ ଏଇ ମହାଶକ୍ତି ମାନେ ମହାଶକ୍ତିଙ୍କର ଶକ୍ତିମାନ ହେଉଛନ୍ତି କ'ଣ? ମହାଶକ୍ତିଙ୍କର ଶକ୍ତି ହେଉଛନ୍ତି ଦୟା, କ୍ଷମା, ନିଦ୍ରା, ସ୍ମୃତି, କ୍ଷୁଧା, ତୃଷ୍ଣା, ତୃପ୍ତି, ଶ୍ରଦ୍ଧା, ଭକ୍ତି, ଧୃତି, ମତି, ତୁଷ୍ଟି, ପୁଷ୍ଟି, ଶାନ୍ତି, କାନ୍ତି, ଲଜ୍ଜା, ଏସବୁ ହେଉଛି ମହାଶକ୍ତିଙ୍କର ଶକ୍ତି। ତେଣୁ ଏଇ ଶକ୍ତି ଦ୍ୱାରା ଭଗବତୀ ଦେଖନ୍ତୁ, ମାନେ ଭଗବତୀ ସେ ନିଜେ ଗୋଲୋକରେ ରାଧା, ଅଯୋଧ୍ୟାରେ ସୀତା, କ୍ଷୀରସାଗରରେ ଶ୍ରୀ ଲକ୍ଷ୍ମୀ, ଦକ୍ଷକନ୍ୟା ରୂପରେ ଶ୍ରୀ ସତୀଙ୍କ ରୂପରେ, ଦୁର୍ଗତି ନାଶିନୀ ମେନକା ପୁତ୍ରୀ ଦୁର୍ଗା ଅଟନ୍ତି। ଆଉ ସେଇ ଭଗବତୀ ହିଁ ବାଣୀ, ବିଦ୍ୟା, ସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ ଅଟନ୍ତି। ଏବଂ ସେ ମଧ୍ୟ ସୂର୍ଯ୍ୟଙ୍କର ପ୍ରଭା ଶକ୍ତି, ପୂର୍ଣ୍ଣଚନ୍ଦ୍ରଙ୍କର ସୁଧାବର୍ଷିଣୀ ଶକ୍ତି, ଶୋଭା ଶକ୍ତି, ଅଗ୍ନିଙ୍କର ଦାହିକା ଶକ୍ତି, ବାୟୁଙ୍କର ବହନ ଶକ୍ତି, ଆଉ ଜଳର ଶୀତଳତା ଶକ୍ତି, ଧରାରେ ଧାରଣା ଶକ୍ତି, ଶସ୍ୟର ପ୍ରସୂତି ଶକ୍ତି, ଲେଖକଙ୍କର ଲେଖନୀ ଶକ୍ତି, ବାଗ୍ମୀଙ୍କର ବକ୍ତୃତା ଶକ୍ତି, ନ୍ୟାୟବାନ ନୃପତିମାନଙ୍କର ପ୍ରଜାପାଳନ ଶକ୍ତି, ପ୍ରଜାଙ୍କର ରାଜଭକ୍ତି, ସଦାଚାରୀମାନଙ୍କର ଦୈବୀ ଶକ୍ତି, ଆଉ ମୁମୁକ୍ଷୁମାନଙ୍କର ଷଟ୍ ସମ୍ପତ୍ତି ଶକ୍ତି, ଆଉ ଧନବାନଙ୍କର ହେଉଛନ୍ତି ଅର୍ଥ ଶକ୍ତି, ବିଦ୍ୱାନଙ୍କର ବିଦ୍ୟା ଶକ୍ତି, ଜ୍ଞାନୀମାନଙ୍କର ଜ୍ଞାନ ଶକ୍ତି, ପ୍ରେମୀମାନଙ୍କର ପ୍ରେମ ଶକ୍ତି, ବୈରାଗୀମାନଙ୍କର ବିରାଗ ଆଉ ଶକ୍ତି ଓ ଭକ୍ତମାନଙ୍କର ଭକ୍ତି ଶକ୍ତି ଅଟନ୍ତି। ତେଣୁ ଭଗବତୀ ସିଏ ହିଁ ସବୁକିଛି, ଆଉ କାହାର କିଛି ନାହିଁ। ସେଇ ଭଗବତୀଙ୍କର ଏଇ ପୂଜାର ସମୟ। ଆଉ ଏଇ ଯେଉଁ ଭଗବତୀଙ୍କର ରୂପ ଅନେକ ପ୍ରକାରରେ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ ମାଙ୍କର, ବିଶେଷ କରି ମାଙ୍କର ଦଶ ମହାବିଦ୍ୟା ରୂପ, ଦଶ ମହାବିଦ୍ୟା ରୂପ ଭଗବତୀଙ୍କର ଏଇ ଯେଉଁ ଶକ୍ତି, ଏ ମାଙ୍କର ଦଶ ମହାବିଦ୍ୟା ନାମରେ ନାମିତ ଏବଂ ହେବାରେ କେତେକ ନିଗୂଢ଼ ରହସ୍ୟ ମଧ୍ୟ ରହିଛି। ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ଯେହେତୁ ସୋମବାର, ଦେବଦେବ ଆଶୁତୋଷ ଶଶାଙ୍କ ଶେଖର, ଭଗବାନ ଶଙ୍କରଙ୍କୁ ବିଲ୍ୱପତ୍ର ଅର୍ପଣ କରାଯାଇଥାଏ। କିନ୍ତୁ ଭଗବାନ ଶିବଙ୍କୁ କାହିଁକି ବେଲପତ୍ର ଅର୍ପଣ କରାଯାଇଥାଏ? ଏବଂ ବର୍ତ୍ତମାନ ଯେହେତୁ ଭଗବତୀଙ୍କର ପୂଜା, ଶକ୍ତି ଉପାସନାର ସମୟ, ମାଙ୍କୁ ମଧ୍ୟ ବେଲପତ୍ରରେ ପୂଜା କରାଯାଇଥାଏ। ଯେଉଁ ଭଗବତୀ ହେଉଛନ୍ତି ମହିଷ ମର୍ଦ୍ଦିକା ବର୍ଦ୍ଧିକା ଧିୟା ମହି ମହିତହା ବତାଦାୟିକା ଶ୍ରିୟଂ ମହିତ ପାଦ ପଦ୍ମାଶ୍ରୟାତ୍ମନା ମହିମ ଭାନୁକୋଟ୍ୟଂ ସୁରୋଚନା। ଭଗବତୀ ହେଉଛନ୍ତି କ'ଣ ନା ସଦ୍ବୁଦ୍ଧି ବର୍ଦ୍ଧିନୀ, ପୂଜ୍ୟପାଦ ପଦ୍ମାଶ୍ରିତମାନଙ୍କର ଅମଙ୍ଗଳନାଶିନୀ, ଶ୍ରୀ ପଦାୟିନୀ, ସୂର୍ଯ୍ୟକୋଟି ପ୍ରଭା ଭାସ୍ୱରା ଆଉ ମହିଷା ମର୍ଦ୍ଦିନୀ, ଆମକୁ ରକ୍ଷା କରନ୍ତୁ। ଏଇ ଭାବ ଆମେ ମନ ଭିତରେ ଆଣିବା। ଯେହେତୁ ଭଗବତୀଙ୍କର ଇଏ ପୂଜାର ସମୟ, ବିଭିନ୍ନ ସ୍ଥାନମାନଙ୍କରେ ଶକ୍ତିଙ୍କର ଉପାସନା ଚାଲିଛି। ଯେଉଁ ଶକ୍ତି ମହାଶକ୍ତି ହେଉଛନ୍ତି ଜ୍ଞାନୀମାନଙ୍କର ଜ୍ଞାନ ଶକ୍ତି, ବିଦ୍ୱାନମାନଙ୍କର ବିଦ୍ୟାଶକ୍ତି, ସଙ୍ଗୀତଜ୍ଞମାନଙ୍କର ସ୍ୱର ଶକ୍ତି, ସିଏ ହିଁ ହେଉଛନ୍ତି ସବୁକିଛି। ସବୁରି ଭିତରେ ସିଏ ହିଁ ଶକ୍ତି ରୂପରେ ବିଦ୍ୟମାନ ହେଇକରି ଲୀଳା କରୁଛନ୍ତି। ଏଥିରେ କାହାର କିଛି ନାହିଁ। ତେଣୁ ସେଇ ଭଗବତୀ ଯିଏ ହେଉଛନ୍ତି ସଜ୍ଜନମାନଙ୍କର ପ୍ରଶଂସା, ଯିଏ ହେଉଛନ୍ତି ଶରଣଦାତ୍ରୀ ଶିବା, ସେଇ ଶିବା ଆମକୁ ରକ୍ଷା କରନ୍ତୁ। ଭଗବତୀଙ୍କର ସୁନ୍ଦର ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ପୂଜା ଚାଲିଛି ଏବଂ ଦେଖନ୍ତୁ ଭକ୍ତମାନେ କେଡ଼େ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ନୀଳ ପର୍ବତପତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିକରି ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ଯାଉଛନ୍ତି, ପାଦ ଏଇଠି ଅଟକି ଯାଉଛି। କାହିଁକି ଅଟକି ଯାଉଛି ପାଦ? ପାଦ କହୁଛି ରହିଯିବା ପାଇଁ। କାରଣ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିସାରିବା ପରେ, ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିସାରିବା ପରେ ତାପରେ ପାଦ ଧୋଇକିରି ମହାପ୍ରଭୁଙ୍କର, କେହି କେହି ପାଦ ଧୋଇକିରି ଆସୁଛନ୍ତି, ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି। ଏବଂ ଯେଉଁ ଛୋଟ ପିଲାମାନେ ସ୍ପର୍ଶ କରିପାରିବେ ନାହିଁ, ଦେଖନ୍ତୁ ଏଠି ତାଙ୍କୁ ମଧ୍ୟ ଧରିକିରି ତାଙ୍କ ହାତ ବଢ଼େଇ ଦେଉଛନ୍ତି। ଏଠି ସ୍ପର୍ଶରେ ଯେଉଁ ମାହାତ୍ମ୍ୟ ରହିଛି, ଏଠି କେବଳ ମାନେ ଶିଳାକୁ, ଅରୁଣ ସ୍ତମ୍ଭ ଶିଳା ପୀଠ ଦେଶକୁ ଛୁଇଁଦେଲେ, ସ୍ପର୍ଶ କରିଦେଲେ ସତେ ଯେପରି ଆମ ଭିତରେ ଭକ୍ତି ଜାଗ୍ରତ ହେଇଯାଏ। କାରଣ ଇଏ ହେଉଛନ୍ତି କେଉଁ ସ୍ତମ୍ଭ ନା ଇଏ ହେଉଛନ୍ତି ତେଜ ସ୍ତମ୍ଭ। କାରଣ ସ୍ତମ୍ଭ ଅନେକ ପ୍ରକାରର ସ୍ତମ୍ଭ ରହିଛି। ଆପଣ ଦେଖିବେ ଆମର ଶ୍ରୀମନ୍ଦିର ଭିତରେ ରହିଛନ୍ତି ଗରୁଡ଼ ସ୍ତମ୍ଭ ଏବଂ ଶିବ ମନ୍ଦିରକୁ ଆମେ ଯାଉ ବୃଷଭ ବସିଛନ୍ତି, ସିଏ ଧର୍ମସ୍ତମ୍ଭ। ତେଣୁ ଅନେକ ପ୍ରକାର ସ୍ତମ୍ଭ ରହିଛି। ସ୍ତମ୍ଭେଶ୍ୱର ସୁଦର୍ଶନ ମଧ୍ୟ ସ୍ତମ୍ଭାକୃତି ରୂପରେ ଏଠି ପୂଜା ପାଉଛନ୍ତି। ପ୍ରବେଶ କରୁ କରୁ ଅରୁଣ ସ୍ତମ୍ଭ, ଅରୁଣ ବିରାଜମାନ କରିଛନ୍ତି ଉପରେ ଏବଂ ଗରୁଡ଼ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କ ସହିତ ନିତ୍ୟଯୁକ୍ତ ଅବସ୍ଥାରେ ବିରାଜମାନ କରିଛନ୍ତି। ଦେଖୁନାହାନ୍ତି କେତେ ହାତ ଉପରକୁ ଉଠି ଯାଉଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ଭକ୍ତ ଏଠି ଉପରକୁ ହାତ ଟେକି ଦେଉଛନ୍ତି, ହେ ମହାପ୍ରଭୁ, ମହାପ୍ରଭୁ, ଆପଣ ହେଉଛନ୍ତି ମହାବାହୁ, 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 ମହାବାହୁ ରକ୍ଷମାମ। ଏହି ଭାବରେ ଭକ୍ତମାନେ ଆସିକରି ଯେତେବେଳେ ପହଞ୍ଚୁଛନ୍ତି, ପ୍ରଣାମ ପୂର୍ବକ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ତ ଭଗବାନ ଶଙ୍କରଙ୍କୁ କାହିଁକି ବିଲ୍ୱପତ୍ର ଅର୍ପଣ କରାଯାଏ ନା ଯେତେବେଳେ ସମୁଦ୍ର ମନ୍ଥନ ସେ ସମୟ, ସମୁଦ୍ର ମନ୍ଥନ ସମୟରେ ସର୍ବପ୍ରଥମେ ସମୁଦ୍ର ଭିତରୁ କ'ଣ ଉତ୍ପନ୍ନ ହେଲା ନା କାଳକୂଟ ନାମକ ବିଷ ଉତ୍ପନ୍ନ ହେଲା। ଆଉ କାଳକୂଟ ନାମକ ବିଷ ଯେତେବେଳେ ଉତ୍ପନ୍ନ ହେଇଛି, ଅଳ୍ପ ଟିକେ ବିଷ ନୁହଁ, କେତେ ବିଷ ଉତ୍ପନ୍ନ ହେଇଥିଲା? ତ୍ରୈଲୋକ୍ୟ ଦହନାଦ ବିଷାଦ। ଇଏ ତିନି ଲୋକକୁ ଜାଳି ପୋଡ଼ି ଭସ୍ମ କରିଦେଲା ଭଳି ବିଷ ସମୁଦ୍ର ଗର୍ଭରୁ ଉତ୍ପନ୍ନ ହେଲା। ଆଉ ଯେତେବେଳେ ସମୁଦ୍ର ଗର୍ଭରୁ ଉତ୍ପନ୍ନ ହୋଇଛି, ସମୁଦ୍ର ମନ୍ଥନ ଯେତେବେଳେ ଆରମ୍ଭ ହୋଇଛି, ସମୁଦ୍ର ମନ୍ଥନ କରିବା ପାଇଁ ସମସ୍ତେ ସ୍ଥିର କରିଛନ୍ତି, ସମୁଦ୍ର ହେବ ମନ୍ଥନ। ତେଣୁ ସମୁଦ୍ର ମନ୍ଥନ ପାଇଁ ଦେବତାମାନେ ରାକ୍ଷସମାନେ ପ୍ରସ୍ତୁତ। ଦେବତାମାନେ ଯେତେବେଳେ ସର୍ପ, କାରଣ ଦେଖନ୍ତୁ, ସମୁଦ୍ର ମନ୍ଥନ ହେଲା ହେବ ଯେତେବେଳେ ଅସୁରମାନେ ନାଗରାଜ ବାସୁକୀଙ୍କୁ କହିଲେ ଯେ ସେ ମଧ୍ୟ ସମୁଦ୍ର ମନ୍ଥନରେ ଭାଗ ନିଅନ୍ତୁ, ଆଉ ସମୁଦ୍ର ମନ୍ଥନରେ ଯିଏ ଆମକୁ ସାହାଯ୍ୟ କରିବେ, ଦେବତାମାନେ ଅସୁରମାନେ କହିଲେ, ତାଙ୍କୁ ମଧ୍ୟ ଆମେ ଅମୃତ ପ୍ରଦାନ କରିବୁ, ଆଉ ଅମୃତ ପାନ କଲେ ଅମର ହେଇଯିବେ। ତେଣୁ ଯେତେବେଳେ ବାସୁକୀଙ୍କୁ ଏକଥା କହିଛନ୍ତି, ବାସୁକୀ ମଧ୍ୟ ସମୁଦ୍ର ମନ୍ଥନ ପାଇଁ ଆସିଲେ ଏବଂ ସମୁଦ୍ର ମନ୍ଥନରେ ସମ୍ମିଳିତ ହେଲେ। ଆଉ ସେମାନେ ଦେବତାମାନେ ଅସୁରମାନେ କ'ଣ କଲେ, ବାସୁକୀ ନାଗଙ୍କୁ ମନ୍ଥନ ରଜ୍ଜି ରୂପରେ ବ୍ୟବହାର କଲେ। ଆମେ ଯେମିତି ଆମ ଘରେ, ଆହା, ଏପଟେ ମଧ୍ୟ ଦର୍ଶନ କରୁଛନ୍ତି ଆପଣ ଅତି ଭଗବତୀଙ୍କର ସୁନ୍ଦର ଦର୍ଶନ, ବିଭିନ୍ନ ସାହିରୁ ଦେବୀଙ୍କର ଯେଉଁ ବିଗ୍ରହ ପ୍ରସ୍ତୁତି ଆପଣ ନିର୍ମାଣ ପ୍ରସ୍ତୁତି ଦର୍ଶନ କରୁଛନ୍ତି। ଇଏ ମା ହରଚଣ୍ଡୀ ଭଗବତୀଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। କାରଣ ଯେଉଁ ଅଷ୍ଟଶକ୍ତି ରହିଛନ୍ତି, ଅଷ୍ଟଶକ୍ତିଙ୍କ ଭିତରେ ମଧ୍ୟ ଚଣ୍ଡୀ ଚଣ୍ଡରୂପାଙ୍କର ମଧ୍ୟ ନାମ ଆସିଥାଏ ଏବଂ ତାଙ୍କର ନାମାନୁସାରେ ମଧ୍ୟ ସ୍ୱତନ୍ତ୍ର ସାହି, ସେବକ ସାହି, ହରଚଣ୍ଡୀ ସାହି। କିନ୍ତୁ ମା ହରଚଣ୍ଡୀଙ୍କର ଦର୍ଶନ କରୁଛନ୍ତି ଇଏ ମହାସ୍ୱାର ସାହିରୁ। ମହାସ୍ୱାର ସାହିରୁ ସୁନ୍ଦର ଭାବରେ ଭଗବତୀଙ୍କର ଦେଖୁଛନ୍ତି ଆପଣ, ଦେବୀଙ୍କର ବିଗ୍ରହ ନିର୍ମାଣ ଚାଲିଛି। ମହିଷାସୁର ଯେଉଁଠି ଦେବୀଙ୍କର ପୂଜା, ଭଗବତୀଙ୍କର ଇଏ ମହିଷାମର୍ଦ୍ଦିନୀ ରୂପ ପୂଜା, ସେଠି ମହିଷାସୁର ମାଙ୍କ ସହିତ ରହିବେ। ଏବଂ ଦେଖନ୍ତୁ ମହିଷାସୁର ଭଗବତୀଙ୍କୁ ଚାହିଁଛନ୍ତି, କରୁଣାମୟୀ ମଦନ କାମିନୀ କୋଟି କାନ୍ତି ଜିତ୍ ମହାବଳ ନିଶୁମ୍ଭାଦି ଦୈତ୍ୟ ଭୀତ ମଦନୁଶୋଚନା ଛିଷ୍ୟ ଦାସତା ମଦର ବୋଧବା ସାମ୍ବିକାବତାତ। କୋଟି ରତି କାନ୍ତି ବିଜୟିନୀ ମଦମତ୍ତ ନିଶୁମ୍ଭାଦି ଦୈତ୍ୟମାନଙ୍କର ଯେଉଁ ଦେବୀ ହେଉଛନ୍ତି ବଧକାରିଣୀ, ହେ ଭଗବତୀ, ଆମମାନଙ୍କର ବେଦନା ଖଣ୍ଡିନୀ ହେଉଛନ୍ତି ଆପଣ। ସଜ୍ଜନମାନଙ୍କର ଆପଣ ହେଉଛନ୍ତି କ'ଣ, ସବୁବେଳେ ସଜ୍ଜନମାନଙ୍କର ସହାୟିକା ଭଗବତୀ, ସବୁବେଳେ ଯିଏ ସଜ୍ଜନ। ଏବଂ ହନୁମାନ ଚାଳିଶାରେ ମଧ୍ୟ ଗୋଟେ ଆସେ, କୁମତି ନିବାର ସୁମତି କେ ସଙ୍ଗୀ। ଦେଖନ୍ତୁ ଭଗବତୀଙ୍କର ନେତ୍ର ଦର୍ଶନ କରୁଛନ୍ତି। ମା ହେଉଛନ୍ତି ତ୍ରିନେତ୍ରା ଭଗବତୀ। ଭଗବତୀଙ୍କର ତିନୋଟି ନେତ୍ର ଆପଣ ଦର୍ଶନ କରୁଛନ୍ତି ଏବଂ ଭଗବାନ ଶଙ୍କରଙ୍କର ମଧ୍ୟ ତ୍ରିନେତ୍ର। ଭଗବତୀଙ୍କର ଏଠି ମଧ୍ୟ ଆପଣ ଯଦି ଦେଖିବେ ଅଷ୍ଟଭୁଜା, ମାଙ୍କର ଦଶଭୁଜା, ଅଷ୍ଟଭୁଜା। ଦେଖନ୍ତୁ ଛଅଟି ହସ୍ତ ଆପଣ ଦେଖୁଛନ୍ତି, ଷଡ଼ହସ୍ତ, ଇଏ ଆୟୁଧ ଧାରଣ କରିବେ ଭଗବତୀ। ଏବଂ ଆଉ ଦୁଇଟି ହସ୍ତରେ, ଗୋଟିଏ ହସ୍ତରେ ଭଗବତୀ ମହିଷାସୁର ଦାନବର ଦେଖିପାରୁଛନ୍ତି ଆପଣ ବଧ ମୁଦ୍ରାରେ ଇଏ ଭଗବତୀଙ୍କର ସ୍ୱରୂପ। ବିଭିନ୍ନ ସାହିରୁ ଦେବୀଙ୍କର ବିଗ୍ରହ ନିର୍ମାଣ ପ୍ରସ୍ତୁତି ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋସାଣୀ ମେଢ଼ ପ୍ରସ୍ତୁତି ଚାଲିଛି, କାରଣ ପୂଜାର ସମୟ ଚାଲିଛି। ଶକ୍ତିପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ଏବଂ ମାଙ୍କର ଏ ଯେଉଁ ବିଗ୍ରହ ନିର୍ମାଣ ହୋଇଥାଏ, ଇଏ ପ୍ରାୟଃ ଆପଣ ଦେଖୁଛନ୍ତି ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ, କେବଳ ବନକ ଇତ୍ୟାଦି କାର୍ଯ୍ୟ, ବସ୍ତ୍ର ଇତ୍ୟାଦି ଏ କାର୍ଯ୍ୟ ରହିଛି। ଭଗବତୀଙ୍କର ଅତି ସୁନ୍ଦର ଦର୍ଶନ କରୁଛନ୍ତି ଏବଂ ଇଏ ପୁରୀର ଏକ ସ୍ୱତନ୍ତ୍ର ପରମ୍ପରା। ପଶ୍ଚିମବଙ୍ଗରେ ଯେପରି ଭାବରେ ଆପଣ ଦେଖିବେ ଦୁର୍ଗା ପୂଜା ଏବଂ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଭଗବତୀଙ୍କର ପୂଜା, ଆରାଧନା, ଉପାସନା, କିନ୍ତୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ସବୁକିଛି ଏଠି ସ୍ୱତନ୍ତ୍ର, ଏଠି ଭଗବତୀଙ୍କର ମଧ୍ୟ ଆପଣ ଦେଖୁଛନ୍ତି ରୂପ, ମାଙ୍କର ଏଠି ମେଢ଼ ପ୍ରସ୍ତୁତିର ଶୈଳୀ, ନିର୍ମାଣ ଶୈଳୀ ଇଏ ମଧ୍ୟ ସ୍ୱତନ୍ତ୍ର। ଏବଂ ଲକ୍ଷ୍ମୀ ତନ୍ତ୍ରରେ କୁହାଗଲା ସୁନ୍ଦର ଭାବରେ ଭଗବତୀଙ୍କ ବିଷୟରେ ଯେ ଶକ୍ତିର ନାରାୟଣାସ୍ୟାହଂ ନିତ୍ୟା ଦେବୀ ସଦୁତ୍ଥିତା ତସ୍ୟ ମେ ପଞ୍ଚକର୍ମାଣି ନିତ୍ୟାନି ତ୍ରିଦଶେ ତ୍ରିଦଶେ ଦଶେଶ୍ୱର। ତେଣୁ ଭଗବତୀଙ୍କର, ଲକ୍ଷ୍ମୀଙ୍କର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଇଏ ଭଗବତୀଙ୍କର ତ୍ରିଗୁଣାତ୍ମିକା ରୂପ। ମାଙ୍କର ତ୍ରିଗୁଣାତ୍ମିକା ରୂପ, ସତ୍ୱ ରଜ ତମ ତିନି ଗୁଣ। ଏବଂ ମାଙ୍କର ଯେଉଁ ପୂଜା ଏ ସମୟରେ ହୋଇଥାଏ, ଏ ପୂଜା ସମୟରେ ମଧ୍ୟ ତିନୋଟି ଦୀପ ଜଳିଥାଏ। ମାଙ୍କର ତ୍ରିନେତ୍ର ଆପଣ ଦର୍ଶନ କରୁଛନ୍ତି। ଦେଖନ୍ତୁ ହସନମୁଖୀ ଭଗବତୀ, ମାଙ୍କର ସେ ସ୍ୱରୂପ ଆଖି ଦିଆଯାଇନି ଯଦ୍ୟପି, ତଥାପି ଭଗବତୀ ଦେଖୁନାହାନ୍ତି ମନ୍ଦ ମନ୍ଦ ହସୁଛନ୍ତି। କରୁଣାମୟୀ ନିଜ ସନ୍ତାନକୁ ଯେ ସତେ ଯେପରି କୃପା ଦୃଷ୍ଟିରେ ଚାହିଁଛନ୍ତି ମା। ମା ବାର୍ତ୍ତା ଦେଉଛନ୍ତି, ମୁଁ ଆସୁଛି।
ମୋ ସନ୍ତାନମାନଙ୍କର ଦୁଃଖ ହରଣ କରିବା ପାଇଁ, ସଜ୍ଜନମାନଙ୍କର ବେଦନାକୁ ନଷ୍ଟ କରିବା ପାଇଁ ମୁଁ ଆସୁଛି, ମୁଁ ଆସୁଛି। ଭଗବତୀ ଏହି ବାର୍ତ୍ତା ଦେଉଛନ୍ତି ଦେଖନ୍ତୁ। ଏବଂ ଭଗବତୀଙ୍କର ତ୍ରିନେତ୍ରା ହେଉଛନ୍ତି ଭଗବତୀ। ଏବଂ ମାଙ୍କର ଯେଉଁ ପୂଜା ଚାଲିଥାଏ, ପୂଜା ସମୟରେ ଦେଖିବେ ତିନୋଟି ଦୀପ ଜଳିଥାଏ। ଗୋଟେ ଚୁଆରେ ଜଳିଥାଏ ଦୀପ, ଆଉ ଗୋଟେ ଦୀପ ଘୃତରେ ଜଳିଥାଏ, ଆଉ ଗୋଟେ ଦୀପ ରାଶି ତେଲରେ ଜଳିଥାଏ। ସତ୍ୱ, ରଜ, ତମ। ରଜ ହେଉଛନ୍ତି, ରଜଗୁଣ ହେଲା ରାଶି ତେଲ, ଘୃତ ହେଉଛନ୍ତି ସତ୍ୱଗୁଣ, ଚୁଆ ହେଉଛନ୍ତି ତମ ଗୁଣ। ଇଏ ତ୍ରିଗୁଣାତ୍ମିକା ଏବଂ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଭଗବତୀଙ୍କର ପଞ୍ଚକୃତ୍ୟକୁ ସ୍ୱୀକାର କରାଯାଇଛି। କାରଣ ସତ୍ୟା ନିତ୍ୟା ସନାତନୀ ଯେତେବେଳେ ସୃଷ୍ଟିର ଉତ୍ପତ୍ତି ସମୟରେ ଆଦ୍ୟାଶକ୍ତି ରୂପରେ ସେ ବିରାଜମାନ ହୋଇଥାନ୍ତି ଏବଂ ସେଇ ଶକ୍ତି, ଯେଉଁ ଶକ୍ତି ହେଉଛନ୍ତି ପରବ୍ରହ୍ମଙ୍କର ସର୍ବସମ୍ପଦ, ଆଉ ସେ କାର୍ଯ୍ୟ ସମାହିତ କରିବା ପାଇଁ ତ୍ରିଗୁଣାତ୍ମିକା ହୋଇକରି ତ୍ରିଧା ରୂପ ଧାରଣ କରିଥାନ୍ତି। ମାଙ୍କର ତ୍ରିଧା ରୂପ, ତ୍ରିଧା ରୂପ କ'ଣ? ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏବଂ ଭଗବତୀଙ୍କର ଶକ୍ତି ମଧ୍ୟ ଆପଣ ଦେଖିବେ ଦଶ ମହାବିଦ୍ୟା ନାମରେ ମଧ୍ୟ ନାମିତ। ତେଣୁ ଇଏ ଦେବୀଙ୍କର ଯେଉଁ ଦଶ ମହାବିଦ୍ୟା ରୂପ, ତ୍ରିଗୁଣାତ୍ମିକା ରୂପ, ଇଏ ରୂପ ସବୁ ହେବାର ମଧ୍ୟ କେତେ ଏକ ନିଗୂଢ଼ ରହସ୍ୟ ମଧ୍ୟ ଶାସ୍ତ୍ରରେ ରହିଛି। ଅକ୍ଷର ପ୍ରଜାପତି ବେଦ ରୂପରେ ପ୍ରଣୀତ ହୋଇକରି ଦଶ କଳାରେ ଯେତେବେଳେ ପରିଣତ ହୋଇଥାନ୍ତି, ଏହାଙ୍କର ଠାରୁ ପ୍ରଜା ଉତ୍ପନ୍ନ ହେଉଥିବାରୁ ତାହାଙ୍କୁ ପ୍ରଜାପତି ନାମରେ ଅଭିହିତ କରାଯାଇଛି। ଏବଂ ଏଇ ଯେଉଁ ବିରାଟ ପ୍ରଜାପତି ଦଶାବୟବ ବିଶିଷ୍ଟ ନିଗମ ବିଦ୍ୟାର ଆଧାରରେ ମଧ୍ୟ ଏହାକୁ ମାନେ ଦଶାବୟବ, ଦଶ ହୋତା, ଦଶ କଳ ପ୍ରଭୃତି ନାମରେ ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ଦଶ ସଂଖ୍ୟା ଆପଣ ଦେଖିବେ, ଏବଂ ମାଙ୍କର ମଧ୍ୟ ଦଶ ଭୁଜା ମଧ୍ୟ ରହିଛନ୍ତି, ଅଷ୍ଟଭୁଜା, ଦଶଭୁଜା। ଏବଂ ଏଇ ଯେଉଁ ଦଶ ସଂଖ୍ୟା ହେତୁରୁ ନିଗମୋକ୍ତା ସୃଷ୍ଟି ବିଦ୍ୟା ଦଶ ଭାଗରେ ବିଭକ୍ତ ହୋଇଛନ୍ତି। ଗୋଟିଏ ପୁରୁଷ ଦଶ ଭାଗରେ ବିଭକ୍ତ ହେବା ପରି ଯେମିତି ପୁରୁଷର ଅବିନାଭୂତ ପ୍ରକୃତି ମଧ୍ୟ ଦଶ ଭାଗରେ ନିରୂପିତ ହୋଇଥାନ୍ତି, ଆଉ ଏଇ ଦଶ ଶକ୍ତି ପ୍ରପଞ୍ଚ ଦଶ ମହାବିଦ୍ୟା ନାମରେ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଦଶ ମହାବିଦ୍ୟା କିଏ କିଏ ନା, ଦଶ ମହାବିଦ୍ୟା ହେଉଛନ୍ତି ମହାକାଳୀ, ଉଗ୍ରତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା ହେଉଛନ୍ତି ଦଶ ମହାବିଦ୍ୟା। ଏବଂ ଦେଖନ୍ତୁ, ଭକ୍ତମାନେ ଯେତେବେଳେ ଫେରୁଛନ୍ତି ଦର୍ଶନ ସାରିକିରି, ସତେ ଯେମିତି ସବୁ ବାଧା, କ୍ଲେଶ, ଦୁଃଖ କିଏ ହରଣ କରିକିରି ନେଇଯାଇଛନ୍ତି, କିଏ ହରଣ କରିକି ନେଇଯାଇଛନ୍ତି ଭକ୍ତମାନଙ୍କର। ଭକ୍ତ ଯେତେବେଳେ ଆସୁଛନ୍ତି ଦର୍ଶନ ପାଇଁ, ଲକ୍ଷ୍ୟ କରିବେ ଏବଂ ଆପଣମାନେ ମଧ୍ୟ ଅନୁଭବ କରିଥିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ପ୍ରଭୁ ଆମକୁ ନେଇ ଆସନ୍ତି, ଆମେ ତାଙ୍କ ଦର୍ଶନ ପାଇଁ ଆସିଥାଉ, ଆଉ ଦର୍ଶନ ସାରିକିରି ଯେତେବେଳେ ଫେରୁ ଆମକୁ ହାଲକା ଲାଗେ, ଆମକୁ ଭାରି ଆନନ୍ଦ ଲାଗେ। କାହିଁକି ନା ଆମ ଭିତରେ ଯେଉଁ ସବୁ ବିକାର ରହିଥାଏ, ଦୁଃଖ ରହିଥାଏ, ନକାରାତ୍ମକ ଉର୍ଜା କିଛି ରହିଥାଏ, ମହାପ୍ରଭୁଙ୍କ ଦର୍ଶନ ପରେ ସକାରାତ୍ମକ ଉର୍ଜା ଆମ ଭିତରେ ପ୍ରବେଶ କରେ, ପ୍ରଭୁଙ୍କର ବିଭୂତି ଆମ ଭିତରେ ପ୍ରବେଶ କରେ ଏବଂ ଆମକୁ ଆନନ୍ଦ ଲାଗେ। ଦୁଷ୍ଟ ଶକ୍ତି, ନକାରାତ୍ମକ ଉର୍ଜା ସବୁ ଆମ ଭିତରୁ ବାହାରି ଯାଇଥାଏ। ତେଣୁ ପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କର ଦର୍ଶନ କରିବାର ଫଳ ଏହା ଯେ ଆମ ଭିତରେ ଯେଉଁ ସବୁ ନକାରାତ୍ମକ ଉର୍ଜା ରହିଛି, ଆମେ ମନ ଅଶାନ୍ତ ରହୁଛି, ଆମେ ଏକାକୀ ବସୁଛେ, ସବୁବେଳେ ଚିନ୍ତାରେ ଚିନ୍ତା କରିକିରି ଆମେ ରହୁଛେ। କାରଣ ଦେଖନ୍ତୁ, ଏ ଚିନ୍ତା ଏବଂ ଚିତା, ଏ ଦୁଇଟି କଥା ଆମର କୁହାଯାଇଛି। ଚିତା ମୃତ ଅର୍ଥାତ୍ ଶବକୁ ଦଗ୍ଧ କରିଦିଏ, କିନ୍ତୁ ଚିନ୍ତା ଜୀବନ୍ତ ମନୁଷ୍ୟକୁ ଦଗ୍ଧ କରୁଥାଏ, ଜିଇଁଥିବା ମଣିଷଟାକୁ ଜାଳି ପଡ଼ୁଥାଏ, ଭିତରୁ ଭିତରୁ ଜାଳି ଦେଉଥାଏ। ତେଣୁ ଏ ଚିନ୍ତା କେମିତି ଦୂର ହେବ? ଚିନ୍ତାମଣିଙ୍କ ପାଖକୁ ଯେତେବେଳେ ଆସିବା ଦର୍ଶନ କରିବା ପାଇଁ, ଚିନ୍ତାମଣିଙ୍କ ଦର୍ଶନ କରିସାରିବା ପରେ ଚିନ୍ତାମଣିଙ୍କ ଦର୍ଶନ ସମୟରେ ଦୁଇ ହାତ ଯେତେବେଳେ ଉପରକୁ ଟେକି ଦିଅନ୍ତି ଭକ୍ତ, ସେ ସମୟରେ ଚିନ୍ତାମଣି ଭକ୍ତମାନଙ୍କର ସବୁ ଦୁଃଖକୁ, କଷ୍ଟକୁ, ଚିନ୍ତାକୁ ହରଣ କରିନିଅନ୍ତି। ସେଥିପାଇଁ ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତମାନଙ୍କର ଆଗମନ ଚାଲିଛି। ପ୍ରଭୁଙ୍କର ଦର୍ଶନ ତ ସମୁଦ୍ର ମନ୍ଥନ ପ୍ରସଙ୍ଗରେ ଶ୍ରବଣ କରୁଥିଲେ, ଭଗବାନ ଶଙ୍କରଙ୍କୁ କାହିଁକି ବେଲପତ୍ର ଅର୍ପଣ କରାଯାଏ? ବିଲ୍ୱପତ୍ର ଏଥିପାଇଁ ଅର୍ପଣ କରାଯାଏ, ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ମନ୍ଥନ ପାଇଁ ଦେବତାମାନେ ସେମାନେ ନାଗରାଜ ବାସୁକୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ନାଗରାଜ ବାସୁକୀ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ନାଗରାଜ ବାସୁକୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ହେ ନାଗରାଜ ବାସୁକୀ, ଆପଣ ମନ୍ଥନ ରଜ୍ଜୁ ରୂପରେ ଆମକୁ ସାହାଯ୍ୟ କରନ୍ତୁ। ଆପଣ ଯଦି ଆମକୁ ସାହାଯ୍ୟ କରନ୍ତି, ତେବେ ଆମକୁ ସମୁଦ୍ର ମନ୍ଥନରୁ ଯେଉଁ ଉତ୍ପନ୍ନ ହେବ ଅମୃତ, ସେ ଅମୃତରୁ ମଧ୍ୟ ଆପଣଙ୍କୁ ଆମେ କିଛି ଭାଗ ଦେବୁ। ନାଗରାଜ ବାସୁକୀ ରାଜି ହେଇଛନ୍ତି।
ମନ୍ଥନ ରଜ୍ଜୁ ରୂପରେ ବ୍ୟବହାର କରାଯାଇଛି ନାଗରାଜ ବାସୁକୀଙ୍କୁ। ଏବଂ ବାସୁକୀ ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ ହୋଇଛି, ଦେବତା ଏବଂ ରାକ୍ଷସମାନେ ଏକତ୍ର ହୋଇଛନ୍ତି, ଆଉ ମନ୍ଥନ ରଜ୍ଜୁ ରୂପରେ ନାଗରାଜ ବାସୁକୀ ଆଉ ମନ୍ଦର ପର୍ବତକୁ ମାନେ ମନ୍ଥନ ଦଣ୍ଡ ରୂପରେ ବ୍ୟବହାର କରାଯାଇଛି। ଏବଂ ଯେତେବେଳେ ସମୁଦ୍ର ମନ୍ଥନ ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି, ଆରମ୍ଭରେ ଭଗବାନ କହିଲେ ବାସୁକୀଙ୍କର ମୁଣ୍ଡପଟେ ତାହା ଦେଖି, ମାନେ ମୁଣ୍ଡପଟୁ କିଏ ଧରିବ ବାସୁକୀଙ୍କର ଏବଂ ଲାଞ୍ଜ ପଟୁ କିଏ ଧରିବ। ତଥାପି ମଧ୍ୟ ଦେବତା ଏବଂ ରାକ୍ଷସମାନଙ୍କ ଭିତରେ କଳି ଲାଗିଲା। ରାକ୍ଷସମାନେ କହିଲେ ଆମେ ଧରିବୁ ମସ୍ତକ ପଟୁ, କାରଣ ଲାଞ୍ଜ ପଟଟା ହେଉଛି ଅଶୁଭ। ତେଣୁ ଭଗବାନ ଏଠି ବିଚିତ୍ର ଲୀଳା କ'ଣ କଲେ ନା, ଆରମ୍ଭରେ ମାନେ ମନ୍ଥନ ରଜ୍ଜୁ ରୂପରେ ଯେତେବେଳେ ନାଗରାଜ ବାସୁକୀ ଗୁଡ଼େଇ ହେଇଯାଇଛନ୍ତି ମନ୍ଦରାଚଳ ପର୍ବତରେ, ସେ ସମୟରେ ଅଣ୍ଟା ଭିଡ଼ିକିରି ଅମୃତ ପାଇବା ନିମନ୍ତେ ବଡ଼ ଆନନ୍ଦ ଉତ୍ସାହର ସହିତ ସମୁଦ୍ର ମନ୍ଥନ ପାଇଁ ସମସ୍ତେ ପ୍ରସ୍ତୁତ ହେଲେ। ଆରମ୍ଭରେ ଭଗବାନ କହିଲେ ବାସୁକୀଙ୍କର ମୁଣ୍ଡପଟେ, ତାହା ଦେଖିକିରି ଦେବତାମାନେ ମଧ୍ୟ ଯାଇକିରି ତାଙ୍କ ପାଖରେ ଜୁଟିଗଲେ। କିନ୍ତୁ ଭଗବାନଙ୍କର ଏଇ ଯେଉଁ କର୍ମକୁ ଦୈତ୍ୟ ସେନାପତି ମାନେ ପସନ୍ଦ କଲେ ନାହିଁ। କହିଲେ ଆରେ ପ୍ରଭୁ ଇଏ କ'ଣ କରୁଛନ୍ତି, ଇଏ ତ ପ୍ରଭୁ ଠିକ୍ କରୁନାହାନ୍ତି। ଆଉ ସେମାନେ କହିଲେ ଆଜ୍ଞା ନାଇଁ ନାଇଁ, ଆମେ ଲାଞ୍ଜ ଧରିବୁନୁ। ଦେବତାମାନଙ୍କୁ ଯେତେବେଳେ ଭଗବାନ ମସ୍ତକ ପଟ ଦେଇଛନ୍ତି ବାସୁକୀଙ୍କର ଧରିବା ପାଇଁ, ଦେବତାମାନଙ୍କର ଦୈତ୍ୟମାନଙ୍କର ରାକ୍ଷସମାନଙ୍କର ସେନାପତି କହିଲେ ନାଇଁ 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 ପ୍ରଭୁ ଏମିତି ହେବ ନାହିଁ। କାହିଁକି ନା ସାପର ସର୍ପର ଲାଞ୍ଜଟା ହେଉଛି ଗୋଟେ ମାନେ ଅଶୁଭ ଅଙ୍ଗ। ସର୍ପର ଲାଞ୍ଜ ପଟଟା ହେଉଛି ଅଶୁଭ ଅଙ୍ଗ, ଆମେ ଲାଞ୍ଜ ପଟ ଧରିବୁ ନାହିଁ। ଆମେ ବିଧିପୂର୍ବକ ବେଦଶାସ୍ତ୍ର ମଧ୍ୟ ଆମେ ଅଧ୍ୟୟନ କରିଛୁ। ରାକ୍ଷସମାନେ ଏ କଥା ମଧ୍ୟ କହିଲେ। ରାକ୍ଷସମାନେ କହିଲେ ଆମେ ମଧ୍ୟ ବିଧିପୂର୍ବକ ବେଦଶାସ୍ତ୍ର ଅଧ୍ୟୟନ କରିଛୁ ନା। ରାକ୍ଷସମାନେ କହିଲେ ଆମର ମଧ୍ୟ ଉଚ୍ଚବଂଶରେ ଜନ୍ମ ହୋଇଛୁ ଏବଂ ବଡ଼ ବଡ଼ ବୀରତ୍ୱପୂର୍ଣ୍ଣ କର୍ମ ମଧ୍ୟ ଆମେ କରିଛୁ। ଆମେ ଦେବତାମାନଙ୍କ ଠାରୁ ମଧ୍ୟ କୌଣସିଥିରେ କମ୍ ନୁହଁ। ତେଣୁ ଆମେ ମଧ୍ୟ ମସ୍ତକ ପଟୁ ଧରିବୁ, ଦେବତାମାନଙ୍କୁ ଲାଞ୍ଜ ଦେଇଦିଅ। ଦୈତ୍ୟମାନେ ଯେତେବେଳେ ଏ କଥା କହିଛନ୍ତି, ସେମାନେ ଆଡ଼େଇ ଯାଇକିରି ଅନାଗ୍ରହ ପୂର୍ବକ ଚୁପଚାପ ଠିଆ ହେଇଗଲେ ଏବଂ ସେମାନଙ୍କର ଯେଉଁ ଏପରି ମନୋବୃତ୍ତି ଦେଖିକିରି ଭଗବାନ ଟିକେ ହସିଦେଲେ ଏବଂ ବାସୁକୀଙ୍କର ମୁଣ୍ଡପଟ ଛାଡ଼ିକିରି ଦେବତାମାନଙ୍କ ସହିତ ଯାଇକିରି ସର୍ପର ଲାଞ୍ଜପଟେ ଧରିଲେ। ଭଗବାନ ଯେଉଁଠି ଉପସ୍ଥିତ ରହିବେ ସ୍ୱୟଂ ପରବ୍ରହ୍ମ ମଙ୍ଗଳମୟ ପ୍ରଭୁ, ସେଠି କିଛି ଅମଙ୍ଗଳ ହୋଇପାରିବ ନାହିଁ। ଏବଂ ଏପରି ଭାବରେ ଦେବତା ଓ ଅସୁରମାନେ ମଧ୍ୟ ନିଜ ନିଜର ସ୍ଥାନ ସ୍ଥିର କରିକିରି ଅମୃତ ପାଇବା ନିମନ୍ତେ ପୁରା ପ୍ରସ୍ତୁତ ହେଇକିରି ସମୁଦ୍ର ମନ୍ଥନ ଯେତେବେଳେ ଆରମ୍ଭ କଲେ, ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। ଏବଂ ଭାଗବତର ଏଇ ଯେଉଁ ପରମ ପ୍ରସଙ୍ଗ ଆମେମାନେ ଶ୍ରବଣ କରୁଛେ, ଦେଖନ୍ତୁ ବଡ଼ ବଡ଼ ବଳବାନ ଦେବତା ଆଉ ଅସୁରମାନେ ମିଶିକିରି ସମୁଦ୍ର ମନ୍ଥନ ଆରମ୍ଭ କଲେ। ସମୁଦ୍ର ମନ୍ଥନ ସିନା ଆରମ୍ଭ ହୋଇଗଲା, କିନ୍ତୁ ଅତ୍ୟନ୍ତ ଭାରୀ ହୋଇଥିବା କାରଣରୁ ତଥା ତଳେ କିଛି ଗୋଟିଏ ଆଧାର ନଥିଲା। କ'ଣ ନା ମନ୍ଦରାଚଳ ପର୍ବତ ରହିଛି, ମନ୍ଦରାଚଳ ପର୍ବତରେ ବାସୁକୀ ନାଗରାଜା ଗୁଡ଼େଇ ହେଇଯାଇଛନ୍ତି, କିନ୍ତୁ ଦେବତାମାନେ ରାକ୍ଷସମାନେ ମାନେ ଅତୁଳିତ ବଳ ଦେବତା ଏବଂ ରାକ୍ଷସମାନଙ୍କର ବଳ, ତଥାପି ମଧ୍ୟ ସେ ସମୁଦ୍ର ମନ୍ଥନର ଯେଉଁ ଦଣ୍ଡ ଅର୍ଥାତ୍ ମନ୍ଦରାଚଳ ପର୍ବତ ସିଏ ଇଞ୍ଚିଏ ମଧ୍ୟ ଘୁଞ୍ଚୁ ନାହିଁ। ଆହା, ଭଗବତୀଙ୍କର ଦର୍ଶନ ପୁଣି ଦର୍ଶନ କରୁଛେ ଆମେ ମା ହରପ୍ରିୟା ଚନ୍ଦନ ହଜୁରୀ ସାହିରୁ। ମା ହରପ୍ରିୟାଙ୍କର ସୁନ୍ଦର ଦର୍ଶନ, ଭଗବତୀଙ୍କର ବିଭିନ୍ନ ସ୍ଥାନରେ ଉପାସନା, ଭଗବତୀଙ୍କର ବିଭିନ୍ନ ସ୍ଥାନରେ ଆରାଧନାର ଏଇ ଯେଉଁ ସମୟ ମାଙ୍କର। ଦେଖନ୍ତୁ ଏଠି ମଧ୍ୟ ମହିଷାସୁର, ସିଂହ ଏବଂ ଭଗବତୀ ଦୁର୍ଗା। କେବଳ ଦୁର୍ଗାଙ୍କର ଉପାସନା କରାଯାଇପାରିବ ନାହିଁ, ଏ ହେଉଛି ବିଧି, ଶାସ୍ତ୍ରୀୟ ବିଧି। ଭଗବତୀଙ୍କ ସହିତ ମହିଷାସୁର। ଏବଂ ଦେଖନ୍ତୁ ଏଠି କାର୍ଯ୍ୟ ଚାଲିଛି, ପ୍ରାୟଃ ଯେଉଁ ମାଟିର ମୂର୍ତ୍ତିକାର ପ୍ରଲେପ ଦିଆଯାଇଥାଏ ତାହା ବର୍ତ୍ତମାନ ସମାପ୍ତ ହୋଇସାରିଛି ଏବଂ ରୂପକାର ରୂପ ଦେଉଛନ୍ତି। ମୁଖ, ଆଖି, ନେତ୍ର, କର୍ଣ୍ଣ ଏଇ ଯେଉଁ ସବୁ ସ୍ଥାନରେ ରୂପ ଦେବାକୁ ଥାଏ, ସେ ଭଗବତୀ ନିଜକୁ ନିଜେ ହିଁ ନିର୍ମାଣ କରୁଛନ୍ତି, କେହି କିଛି କରୁନାହାନ୍ତି। ତାଙ୍କର କୃପା ନହେଲେ କେହି କିଛି ଆମେ କରିପାରିବା ନାହିଁ। ବିଭିନ୍ନ ସାହିରୁ ଦେବୀଙ୍କର ନିର୍ମାଣ ପ୍ରସ୍ତୁତି ଆପଣ ଦର୍ଶନ କରୁଛନ୍ତି। ଭଗବତୀ ମା ହରପ୍ରିୟାଙ୍କର ଦର୍ଶନ ଚନ୍ଦନ ହଜୁରୀ ସାହିରୁ। ହେ ଅମ୍ବିକା, ହେ କରୁଣାମୟୀ, ହେ ପରମହଂସ ସଂସେ, ହେ ପରମପଦ ପରପଦ ପ୍ରଦା ଭାକୁଭୃତ୍ପଦୀପବିଃ ପରଶୁରାମ ତିରାଙ୍କିତ ଛବିଃ ପରମହଂସହಂ ସଂସେ ବିତାଙ୍ଘ୍ରିକା ପରବଲାନ୍ତିକା ପାତୁ ଚଣ୍ଡିକା। ଯିଏ ହେଉଛନ୍ତି ମୋକ୍ଷଦାତ୍ରୀ, ଆଉ ଭୟ ପର୍ବତ ଧ୍ୱଂସରେ ଯିଏ ହେଉଛନ୍ତି ବଜ୍ରକଳ୍ପା। ଆମ ମନ ଭିତରେ ଭୟ ଅଛି, ଭଗବତୀଙ୍କର ନାମକୁ ଉଚ୍ଚାରଣ କରିବା, ଦୁର୍ଗା ବୋଲି ଉଚ୍ଚାରଣ କରିଦେଲେ ମନ ଭିତରେ ଭୟ ରହିନଥାଏ। ଦୁର୍ଗାଙ୍କୁ ଉପାସନା କରିବା ଦ୍ୱାରା ଆଉ ଭୟ ରହିନଥାଏ ମନ ଭିତରେ। ମାନେ ଭୟର ପର୍ବତ ଧ୍ୱଂସରେ ଯିଏ ହେଉଛନ୍ତି ବଜ୍ରକଳ୍ପା, ଭୟର ପର୍ବତକୁ ଯିଏ ଧ୍ୱଂସ କରିଦିଅନ୍ତି। ପରଶୁରାମଙ୍କର ସରମୁନରେ ଅଙ୍କିତ ଛବି ରୂପା। ପରଶୁରାମ କାହାକୁ ଅଙ୍କିତ କରିଥିଲେ? ସରମୁନରେ କ'ଣ ଅଙ୍କିତ କରିଥିଲେ ପରଶୁରାମ? କେଉଁ ଦେବୀଙ୍କର? ନା ଚର୍ଚ୍ଚିକାଙ୍କର। ଚର୍ଚ୍ଚିକାଙ୍କୁ ଚର୍ଚ୍ଚିକା, ଭଟ୍ଟାରିକା, ଶାରଳା ପ୍ରମୁଖ ଦେବୀଙ୍କର ଛବି ପରଶୁରାମଙ୍କର ସରମୁନରେ ହୋଇଥିବା ମଧ୍ୟ ଜନଶ୍ରୁତି ରହିଛି ଇଏ କଥା। ଆଉ ଯିଏ ହେଉଛନ୍ତି ପରମହଂସ ସେବ୍ୟା, ପରମହଂସ ସେବ୍ୟ ଚରଣା, ଶତ୍ରୁ ବଳହାରିଣୀ ଚଣ୍ଡିକା ରକ୍ଷା କରନ୍ତୁ ଆମମାନଙ୍କୁ। ଭକ୍ତମାନେ ଯେହେତୁ ଆସୁଛନ୍ତି ସୁନ୍ଦର ଭାବରେ, ଯେହେତୁ ଖରା ହେଉଛି, ଖରା ହେବା କାରଣରୁ ଭୂମି ଟିକେ ତତଲା ତାତିଯାଏ ଏବଂ ଚାଲିବାରେ ଆମକୁ କଷ୍ଟ ହୋଇଥାଏ। ଏବଂ ସେଇ ଭୂମିରେ, ତତଲା ଭୂମିରେ ଯେତେବେଳେ ଜଳ ସିଞ୍ଚନ କରାଯାଉଛି, ଆପଣ ଦେଖିପାରୁଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ସିଞ୍ଚନ କରିବା ଦ୍ୱାରା ଭୂମିରେ ଶୀତଳତା ଆସିଥାଏ। ଭକ୍ତମାନେ ଯେହେତୁ ଖାଲି ପାଦରେ ଆସୁଛନ୍ତି ଏବଂ ଚାଲିବାରେ ମଧ୍ୟ କିଛି କଷ୍ଟ ହୋଇନଥାଏ। ତେଣୁ ଭଗବତୀ, ସେଇ ଭଗବତୀ ଆମକୁ ରକ୍ଷା କରନ୍ତୁ, ଯିଏ ହେଉଛନ୍ତି ପରମହଂସ ସେବ୍ୟ ଚରଣା, ଶତ୍ରୁ ବଳହାରିଣୀ, ଶତ୍ରୁର ବଳକୁ ଯିଏ ହରଣ କରିଦିଅନ୍ତି, ଶତ୍ରୁକୁ ଦମନ କରିଦିଅନ୍ତି। ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନಂ ବାଚଂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ ବୁଦ୍ଧିଂ ବିନାଶାୟ ହ୍ରୀଂ ଓମ୍। ଏଇ ବଗଳାମୁଖୀଙ୍କର ସେଥିପାଇଁ ଭକ୍ତମାନେ ପୂଜା କରିଥାନ୍ତି। ଭଗବତୀଙ୍କର ବିବିଧ ରୂପ, ନାନା ରୂପ, ଏବଂ ସେଇ ରୂପ ଅନେକ ରୂପ ଭିତରୁ ଦଶ ମହାବିଦ୍ୟା ରୂପ, ଯାହା ଆମେ ଶ୍ରବଣ କରୁଥିଲେ, ଭଗବତୀଙ୍କର ଦର୍ଶନ କରୁଥିଲେ, ବିଭିନ୍ନ ସାହିରୁ ଦେବୀଙ୍କର ବିଗ୍ରହ ନିର୍ମାଣ ପ୍ରସ୍ତୁତି ଦେଖୁଥିଲେ ଆପଣ। ଏବଂ ଏଠି ଦେଖନ୍ତୁ, ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ସିଞ୍ଚନ କରାଯାଉଛି, ଯେଉଁ କଥା ଆମେ କହୁଥିଲୁ। ଭକ୍ତ ଯେହେତୁ ଖାଲି ପାଦରେ ଆସନ୍ତି ଦର୍ଶନ ପାଇଁ, ତତଲା ଭୂମିରେ ପାଦ କାଳେ ତାତିଯିବ, ଏ ବ୍ୟାପକ ସୁନ୍ଦର ବ୍ୟବସ୍ଥା ଯେ ଚାଲିବାରେ କୌଣସି କଷ୍ଟ ହୋଇନଥାଏ, ଅସୁବିଧା ହୋଇନଥାଏ। ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ସମସ୍ତେ ବଳବାନ, ଦେବତାମାନେ ବଳବାନ ଏବଂ ଅସୁରମାନେ ମଧ୍ୟ ବଳବାନ, କିନ୍ତୁ ସମସ୍ତେ ସମୁଦ୍ର ମନ୍ଥନ ସିନା ଆରମ୍ଭ କରିଦେଲେ, କିନ୍ତୁ ମନ୍ଦରାଚଳ ପର୍ବତ ବହୁତ ଭାରୀ ହୋଇଥିବାରୁ ତଥା ତଳେ କିଛି ଗୋଟିଏ ଆଧାର ନଥିବାରୁ ମନ୍ଦରାଚଳ ସମୁଦ୍ରରେ ବୁଡ଼ିଯିବାକୁ ଲାଗିଲା। କାରଣ ଦେବତାମାନେ ମନ୍ଥନ କରିପାରିଲେ ନାହିଁ, ବୁଡ଼ିବାକୁ ଲାଗିଲା। ଆଉ ସେମାନଙ୍କର ସକଳ କ୍ରିୟାକର୍ମ ଆଉ ଉଦ୍ୟମ ଯେତେବେଳେ ପଣ୍ଡ ହୋଇଯାଉଥିବାର ଦେଖି ସମସ୍ତଙ୍କର ମନୋବଳ ଭାଙ୍ଗିଗଲା, ଆଉ ସମସ୍ତଙ୍କ ମୁହଁରେ ବିଷାଦର ଛାୟା ଯେତେବେଳେ ଖେଳିଗଲା, ଏହି ସମୟରେ ଭଗବାନ ଦେଖିଲେ ଯେ ଏହା ହେଉଛି ବିଘ୍ନ ରାଜଙ୍କର ମହିମା। ତେଣୁ ବିଘ୍ନ ନିବାରଣ କରିବା ନିମନ୍ତେ ସେ ଗୋଟିଏ ଉପାୟ ସ୍ଥିର କଲେ ଏବଂ ନିଜେ ଗୋଟେ ବିଶାଳ ବିଚିତ୍ର କଚ୍ଛପ ରୂପ ଧାରଣ କରିକିରି ସମୁଦ୍ର ଜଳ ଭିତରେ ପଶିଗଲେ ମହାପ୍ରଭୁ। ଆଉ ସମୁଦ୍ର ଜଳ ଭିତରେ ଯେତେବେଳେ ପଶି ଯାଇଛନ୍ତି ମହାପ୍ରଭୁ, ସେ ମନ୍ଦରାଚଳ ପର୍ବତକୁ ପିଠିରେ ମହାପ୍ରଭୁ ଟେକିକିରି ଧରିଲେ। ଆଉ ଭଗବାନଙ୍କର ଶକ୍ତି ହେଉଛି ଅନନ୍ତ। ବିଲୋକ୍ୟ ବିଘ୍ନେଶ ବିଧିಂ ତଦେଶ୍ୱର ତୁରନ୍ତ ବିରିଜେଓ ବିତଥାଭିସନ୍ଧି କୃତ୍ୱା ବପୁ କାଚ୍ଛପମଦ୍ଭୁତಂ ମହତ ପ୍ରବିଶ୍ୟ ତୋୟಂ ଗିରିମୁଜ୍ଜହାର। କଚ୍ଛପ ରୂପ ଧାରଣ କରି ମହାପ୍ରଭୁ ସମୁଦ୍ର ଜଳ ଭିତରେ ପ୍ରବେଶ କଲେ। ବିରାଟ କାୟ କଇଁଛ ରୂପ, ଗୋଟେ ବଡ଼ କଇଁଛ ହେଇକିରି ମହାପ୍ରଭୁ ମନ୍ଦରାଚଳ ପର୍ବତକୁ ଧାରଣ କଲେ। ତେଣୁ ମତ୍ସ୍ୟ କୂର୍ମ ଏ ପ୍ରଭୁଙ୍କର ଅବତାର। କଚ୍ଛପ ମତ୍ସ୍ୟ କୂର୍ମାଦି ଦଶମହିତାବତାର ମଦନୁଗ୍ରହାଦର ମଦନ ଗୋପାଳ ବାତ୍ସଲ୍ୟ ପାଳିତ ବର ଯୋଗୀ ବୃନ୍ଦ ବର ନାରାୟଣ ତୀର୍ଥ ବର୍ଦ୍ଧିତ ମୋଦ ପୂରୟ ମମ କାମಂ।
କଚ୍ଛପ ରୂପକୁ ଧାରଣ କରି ମହାପ୍ରଭୁ ମନ୍ଦରାଚଳ ପର୍ବତକୁ ପିଠିରେ ଟେକିକିରି ଧରିଲେ। ଆଉ ଯେତେବେଳେ ପିଠିରେ ଟେକିକିରି ଧରିଛନ୍ତି ମହାପ୍ରଭୁ, ଭଗବାନଙ୍କର ଶକ୍ତି ତ ଅନନ୍ତ ନା, ଭଗବାନ ହେଉଛନ୍ତି ସତ୍ୟ ସଂକଳ୍ପ, ତାଙ୍କ ପାଇଁ ଏଇଟା କେଉଁ ବଡ଼ କଥା ଆଜ୍ଞା? ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସୃଷ୍ଟି ଯାହାର ଖେଳ ଘର, ସେ ମହାପ୍ରଭୁ କଇଁଛଟେ ହେଇକିରି ଗୋଟେ ପର୍ବତକୁ ଟେକିକି ଧରିଲେ, ଏଇଟା କେଉଁ ବଡ଼ କଥା ତାଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ? ତେଣୁ ମନ୍ଦରାଚଳ ପର୍ବତ ଉପରକୁ ଉଠି ଆସିବା ଦେଖିକିରି ଦେବତାମାନେ ରାକ୍ଷସମାନେ ସମୁଦ୍ର ମନ୍ଥନ ପାଇଁ ପୁଣି ପଳେଇ ଆସିଲେ, ପୁଣି ଥରେ ଆସିକିରି ଠିଆ ହେଇଗଲେ। ଆଉ ଯେତେବେଳେ କୂର୍ମରୂପୀ ଭଗବାନ ତାଙ୍କର କମ୍ବୁଦ୍ୱୀପ ସମାନ ଲକ୍ଷେ ଯୋଜନର ବିସ୍ତୃତ ପିଠିରେ, ଆହା ମହାପ୍ରଭୁଙ୍କର ଦର୍ଶନ ହେଲାଣି। ମହାପ୍ରଭୁଙ୍କର କଥା କହୁ କହୁ ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଥିଲେ। ତ ମନ୍ଦରାଚଳକୁ ଧାରଣ କରିଥାନ୍ତି। ସେଇ ସମୟରେ କ'ଣ ହେଇଛି, ଦେବତା ଅସୁରମାନେ ନିଜ ନିଜର ବାହୁ ବଳରେ ମନ୍ଦରାଚଳକୁ ଘୁରାଇବାକୁ ଯେତେବେଳେ ଲାଗିଛନ୍ତି, ଆଉ ଭଗବାନ କ'ଣ ଧରିଛନ୍ତି ନିଜ ପିଠିରେ? ମନ୍ଦରାଚଳ ପର୍ବତକୁ। ମନ୍ଦରାଚଳ ପର୍ବତକୁ ପିଠିରେ ଆଶ୍ରୟ ଦେଇଛନ୍ତି ପ୍ରଭୁ। ଆଉ ଭଗବାନଙ୍କ ପିଠିରେ ମନ୍ଦରାଚଳ ପର୍ବତ ଘୁରିବାକୁ ଲାଗିଲା, ବୁଲିବାକୁ ଲାଗିଲା। ଆଉ ଯେମିତି ମାନେ ପିଠି କୁଣ୍ଡେଇ ହେଲା ବେଳେ ଯେମିତି ରାମ୍ପି ଦେଲେ ଯେପରି ସୁଖ ଲାଗେ, ଆଦି କଚ୍ଛପ ଭଗବାନଙ୍କର ପିଠିରେ ସେହି ପର୍ବତ ଘୁରିଲା ବେଳେ ଅନନ୍ତ ଶକ୍ତିଶାଳୀ ଭଗବାନଙ୍କୁ ମଧ୍ୟ ସେହିପରି ସୁଖ ଲାଗୁଥିଲା। ତେଣୁ ସମୁଦ୍ର ମନ୍ଥନ ହେଇଛି। ଆଉ ସମୁଦ୍ର ମନ୍ଥନରେ ପ୍ରଭୁଙ୍କର ସେଇ ଯେଉଁ ମେଘ ସମାନ ଶ୍ୟାମଳ ଶରୀରରେ ସ୍ୱର୍ଣ୍ଣପ୍ରଭା ପୀତାମ୍ବର ଶୋଭା ପାଉଥାଏ, ଏ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ପରୀକ୍ଷିତ ମହାରାଜ, ଶୁକଦେବ ମହାରାଜ ଶ୍ରବଣ କରୁଛନ୍ତି ପରୀକ୍ଷିତ ମହାରାଜ ଭାଗବତର ସେ ପ୍ରସଙ୍ଗ। ଏବଂ ସମୁଦ୍ର ଯେତେବେଳେ ମନ୍ଥନ ହେଇଛି, କ'ଣ ହେଇଛି ସେ ସମୟରେ ନା, ସକଳ ଜଗତକୁ ଅଭୟ ପ୍ରଦାନ କରୁଥିବା ନିଜର ବିଶ୍ୱବିଜୟୀ ଭୁଜଦଣ୍ଡରେ ବାସୁକି ନାଗକୁ ଧରିକିରି ଏବଂ କୂର୍ମ ରୂପରେ ପର୍ବତକୁ ଟେକିକିରି ଧରି ଭଗବାନ ଯେତେବେଳେ ମନ୍ଦରାଚଳ ରୂପ ମନ୍ଥ ଦଣ୍ଡରେ ସମୁଦ୍ରକୁ ମନ୍ଥନ କରିବାକୁ ଲାଗିଲେ, ମାନେ ଦେବତାମାନେ ରାକ୍ଷସମାନେ ଭାବୁଛନ୍ତି ଯେ ଆମେ ସମୁଦ୍ର ମନ୍ଥନ କରୁଛୁ, କିନ୍ତୁ ସମୁଦ୍ର ମନ୍ଥନ କରୁଛନ୍ତି ମହାପ୍ରଭୁ, କିନ୍ତୁ ତାହା ଦେବତାମାନେ ରାକ୍ଷସମାନେ ଜାଣିପାରୁନାହାନ୍ତି। ସେହିପରି ଭାବରେ ଯେତେ କର୍ମ ସଂସାରରେ ହେଉଛି ସବୁ ମହାପ୍ରଭୁ କରୁଛନ୍ତି। ଆମେ ଭାବୁଛୁ ଆମେ କରୁଛୁ, କିନ୍ତୁ ମହାପ୍ରଭୁ ହିଁ ସବୁ କରୁଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ। ଆଉ ଯେତେବେଳେ ସମୁଦ୍ର ମନ୍ଥନ ଚାଲିଛି, ସେତେବେଳେ ସେ ଏକ ଦ୍ୱିତୀୟ ପର୍ବତରାଜ ସମାନ ଶୋଭା ପାଉଥିଲେ। ଆଉ ଅଜିତ ଭଗବାନଙ୍କର ଏଇ ଯେଉଁ ସମୁଦ୍ର ମନ୍ଥନ କରିବାରୁ ସମୁଦ୍ରରେ କୋଳାହଳ ଖେଳିଗଲା, ଲହଡ଼ି ପ୍ରଚୁର ମାତ୍ରାରେ ସମୁଦ୍ରରେ କୋଳାହଳ ଖେଳିଗଲା। ଆଉ ମତ୍ସ୍ୟ, ମଗର, ସାପ, ସର୍ପ, କଚ୍ଛପମାନେ ସମୁଦ୍ରରେ ଯେଉଁ ଜଳମାନେ ଅଛନ୍ତି ସବୁ ଭୟଭୀତ ହେଇଗଲେ ଆଉ ଜଳ ଉପରକୁ ଉଠି ଆସିଲେ। ଏଣେ ତେଣେ ସବୁ ମାନେ ଯିଏ ଯୁଆଡ଼େ ପାଇଲେ ସବୁ ସିଆଡ଼େ ଏଣେ ତେଣେ ଚାଲିଗଲେ। ତିମି ତିମିଙ୍ଗିଳ ଦେଖନ୍ତୁ, ଇଏ ଭାଗବତରେ ମଧ୍ୟ ତିମି ସମ୍ପର୍କରେ ମଧ୍ୟ ବର୍ଣ୍ଣନା ହେଇଛି। କେଉଁ କାଳରୁ ଭାଗବତ ରଚନା, ତିମି ତିମିଙ୍ଗଳ ଆଦି ଯେଉଁ ଜଳଜୀବମାନେ, ଏ ସମୁଦ୍ର ହସ୍ତି କୁମ୍ଭୀରମାନେ ବ୍ୟାକୁଳ ହେଇଗଲେ। ଏବଂ ଦେଖନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଣାମ କରିଦେବା ମହାପ୍ରଭୁଙ୍କୁ। ତ ମାନେ ସେ ସମୟରେ ମଧ୍ୟ ଯେଉଁ ଜଳଜୀବମାନେ ଥିଲେ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ସମ୍ପର୍କରେ ଆଧୁନିକ ବିଜ୍ଞାନ ମଧ୍ୟ ମାତ୍ର 5 ଭାଗ ଜାଣିଛି, ଆହୁରି 95 ଭାଗ ମଧ୍ୟ ରହସ୍ୟପୂର୍ଣ୍ଣ। ତେଣୁ ସେ ସମୟରେ ଯେଉଁ ସମୁଦ୍ର ଭିତରେ ଜଳଜୀବମାନେ ଥିଲେ, ସେ ଜଳଜୀବମାନେ ସବୁ ଉପରକୁ ଉଠି ଆସିଲେ। ଆଉ ଜଳଜୀବମାନେ ଯେତେବେଳେ ଉପରକୁ ଉଠି ଆସିଛନ୍ତି, ଯିଏ ଯୁଆଡ଼େ ପାଇଲେ ଏଣେ ତେଣେ ସବୁ ଚାଲିଗଲେ। କିନ୍ତୁ ସମୁଦ୍ର ଯେତେବେଳେ ମନ୍ଥନ ହେଇଛି, ମାନେ କୁମ୍ଭୀରମାନେ ବ୍ୟାକୁଳ ହେଇଗଲେ ଆଉ ଜଳଜୀବମାନେ ବ୍ୟାକୁଳ ହେଇଗଲେ। ସେତିକି ବେଳେ ସମୁଦ୍ରରୁ ଉତ୍ପନ୍ନ ହେଲା, କ'ଣ ଉତ୍ପନ୍ନ ହେଲା? ହଳାହଳ ନାମକ ବିଷ ଉତ୍ପନ୍ନ ହେଲା ସମୁଦ୍ରରୁ। ଆଉ ସେ ହଳାହଳ ନାମକ ବିଷ ସମ୍ଭ୍ରାନ୍ତ ମୀନ ମକରାହି କଚ୍ଛପାତ ତିମି ଦ୍ୱିପଗ୍ରା ହତିମିଙ୍ଗିଳା କୁଳାତ ତଦୁଗ୍ରବେଶଂ ଦିଶି ଦିଶୁ ପର୍ଯ୍ୟଧୋ ବିସର୍ପ ଦୁତୁ ସର୍ପ ଦଶହ୍ୟମପ୍ରତି। କେତେ ବିଷ ବାହାରିଲା। ଭୀତାଃ ପ୍ରଜା ଦୁଦ୍ରୁବୁରଙ୍ଗସ୍ୱେଶ୍ୱରୀ ଅରକ୍ଷମାଣାଃ ଶରଣಂ ସଦାଶିବମ୍। ତେଣୁ ବିଲୋକ୍ୟତମ ଦେବବରಂ ତ୍ରିଲୋକ୍ୟା ଭବାୟ ଦେବ୍ୟାଭିମତಂ ମୁନୀନାମ ଆସୀନ ମୁଦ୍ରା ଅପବର୍ଗ ବର୍ଗ ହେତୁ ସ୍ତପୋଜୁଷାଣଂ ସ୍ତୁତିଭିଃ ପ୍ରଣେମ୍ବୁଃ। ସମୁଦ୍ରରୁ ପ୍ରଥମେ ବିଷ ବାହାରିଲା।
ସମୁଦ୍ର ମନ୍ଥନ ଚାଲିଛି, ସମୁଦ୍ରରୁ ପ୍ରଥମେ ବିଷ ଉତ୍ପନ୍ନ ହେଇଗଲା। ଆଉ ସେଇ ଉଗ୍ର ବିଷ ଯେତେବେଳେ ଦିଗ ବିଦିଗରେ, ଉପରେ ତଳେ ସର୍ବତ୍ର ଉଡ଼ିବାକୁ ଲାଗିଲା, ବିଷ ଉତ୍ପନ୍ନ ହେଇକିରି ଉଡ଼ିବାକୁ ଲାଗିଲା। ବିଷ କହିଲେ ଆମେ ଆମ ଭାଷାରେ କହୁଛେ, ଆଧୁନିକ ଭାଷାରେ, ଇଂରାଜୀ ଭାଷାରେ ଭାଇରସ ବୋଲି କହୁଛେ। ଏକ ପ୍ରକାର ଭାଇରସ, ଭୂତାଣୁ ଆମ ଭାଷାରେ କହୁଛେ। ଦେଖନ୍ତୁ, ମହାମାରୀ ରୂପରେ ସମଗ୍ର ଜଗତ ଯେତେବେଳେ ଡହଳ ବିକଳ ହେଇଥିଲା, ଯେଉଁ ମହାମାରୀ ସମୟ ଆସିଥିଲା, ଯେଉଁ ମହାମାରୀକୁ ଆପଣମାନେ ଆମେମାନେ ସବୁ ଦେଖିଛେ, ଅଙ୍ଗେ ଲିଭେଇଛେ। ତ ସେମିତି ସମୁଦ୍ର ଯେତେବେଳେ ମନ୍ଥନ ହେଇଛି, ସମୁଦ୍ର ଭିତରୁ ହଳାହଳ ବିଷ ଉତ୍ପନ୍ନ ହେଲା। ସେ ବିଷର ନାମ କ'ଣ ନା କାଳକୂଟ ନାମକ ବିଷ, କାଳକୂଟ। ଆଉ ସେ ବିଷ ଯେତେବେଳେ ଦିଗ ବିଦିଗ ସର୍ବତ୍ର ଉଡ଼ିବାକୁ ଲାଗିଲା, ସବୁଆଡ଼େ ଖେଳିଗଲା ସେ ବିଷ, ତାହାର ଅସହ୍ୟ ଜ୍ୱଳାରୁ ରକ୍ଷା ପାଇବାର କୌଣସି ଉପାୟ ମଧ୍ୟ ମାନେ କାହାକୁ ଦିଶିଲା ନାହିଁ। ଦେବତାମାନେ କହିଲେ କ'ଣ କରିବା, ରାକ୍ଷସମାନେ କହିଲେ କ'ଣ କରିବା, କୌଣସି ଉପାୟ ଯେତେବେଳେ ମିଳିନାହିଁ, ସମସ୍ତେ ପ୍ରଜାପତିମାନେ ଭୟଭୀତ ହୋଇଗଲେ। ଭଗବାନ ସଦାଶିବ ଦେବଦେବ ଆଶୁତୋଷ ଶଶାଙ୍କ ଶେଖର ଭଗବାନ ଶଙ୍କରଙ୍କର ଶରଣ ନେଲେ। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର। ଆହା, ଭଗବତୀଙ୍କର ଏଠି ଦର୍ଶନ ଆପଣ କରୁଛନ୍ତି। ଏଠି ଦେଖନ୍ତୁ, ଯେଉଁ ଭଗବତୀଙ୍କୁ ବନକ ଲାଗି ପୂର୍ବରୁ ଯେଉଁ ଚୂନର ପ୍ରଲେପ ଦିଆଯାଇଥାଏ, ସେ ଚୂନର ପ୍ରଲେପ ଦିଆ ସରିଛି ଏବଂ ମା ଗେଲବାଇଙ୍କର ଦର୍ଶନ। ମଣିକର୍ଣ୍ଣିକା ସାହି ଭଗବତୀ ଗେଲବାଇ, ଦୟା କର ଗେଲବାଇ ରଖ ପଣତ ଘୋଡ଼ାଇ, ଦୟା କର ଗେଲବାଇ। ହରଚଣ୍ଡୀ ସାହିର ଯେଉଁ ମାର୍ଗ ରହିଛି, ପ୍ରଥମେ ହରଚଣ୍ଡୀ ସାହିକି ଯିବା ପୂର୍ବରୁ ମଣିକର୍ଣ୍ଣିକା ସାହି ଦେଇକରି ଯିବାକୁ ହୋଇଥାଏ। ତେଣୁ ଭଗବତୀଙ୍କର ସୁନ୍ଦର ଦର୍ଶନ, ମାଙ୍କର ବିଭିନ୍ନ ସାହିରୁ ଆମେ ଦର୍ଶନ କରୁଛେ। ଦେବୀଙ୍କର ବିଗ୍ରହ ନିର୍ମାଣ ପ୍ରସ୍ତୁତି ଆପଣମାନେ ଦର୍ଶନ କରୁଛନ୍ତି, ମା ଗେଲବାଇଙ୍କର ଦର୍ଶନ କରୁଛନ୍ତି ମଣିକର୍ଣ୍ଣିକା ସାହିରୁ। ତ ଯେତେବେଳେ ସମୁଦ୍ର ମନ୍ଥନରୁ ପ୍ରଥମେ ବିଷ ବାହାରିଛି, କେହି କିଛି ଚିନ୍ତା କରିପାରୁନାହାନ୍ତି, କ'ଣ କରିବା କ'ଣ କରିବା। ଭଗବାନ ଶଙ୍କରଙ୍କର ସମସ୍ତେ ଶରଣ ଯାଇଛନ୍ତି, ସଦାଶିବଙ୍କର ଶରଣ ଯାଇଛନ୍ତି। ସମସ୍ତେ ଯେତେବେଳେ ଶିବଙ୍କର ଶରଣ ଯାଇଛନ୍ତି, ସେତିକି ବେଳେ ଭଗବାନ ସଦାଶିବ ସତୀଙ୍କ ସହିତ କୈଳାସ ପର୍ବତରେ ବିରାଜିତ ହୋଇଥାନ୍ତି। ଆଉ ବଡ଼ ବଡ଼ ମୁନି ଋଷିମାନେ ତାହାଙ୍କର ସେବା କରୁଥାନ୍ତି ସେ ସମୟରେ। ଆଉ ସେଠାରେ ତିନି ଲୋକର ଅଭ୍ୟୁଦୟ ଓ ମୋକ୍ଷ ନିମନ୍ତେ ତପସ୍ୟା କରୁଥାନ୍ତି ଭଗବାନ ଶଙ୍କର। ପ୍ରଜାପତିମାନେ ତାଙ୍କୁ ଦର୍ଶନ କରି ସ୍ତୁତିଗାନ ପୂର୍ବକ ପ୍ରଣାମ କରୁଛନ୍ତି। ଆଉ ପ୍ରଜାପତିମାନେ ଶିବଙ୍କୁ ସ୍ତୁତି କରୁଛନ୍ତି, ଦେବ ଦେବ ମହାଦେବ ଭୂତାତ୍ମନ ଭୂତ ଭାବନ ତ୍ରାହିନ ଶରଣାପର୍ଣ୍ଣାମ ତ୍ରୈଲୋକ୍ୟ ଦହନାଦ ବିଷାଦ। ହେ ସଦାଶିବ, ହେ ଶଙ୍କର, ହେ ଦେବତାମାନଙ୍କର ଆରାଧ୍ୟ ମହାଦେବ, ସମସ୍ତେ ହେଉଛନ୍ତି ଦେବ, ଶିବ ହେଉଛନ୍ତି ମହାଦେବ, ଆପଣ ହେଉଛନ୍ତି ପ୍ରଭୁ ସମସ୍ତ ପ୍ରାଣୀଙ୍କର ଆତ୍ମା। ହେ ସଦାଶିବ, ହେ ଭଗବାନ ଶଙ୍କର, ଆପଣ ହେଉଛନ୍ତି ସମସ୍ତଙ୍କର ଜୀବନଦାତା, ଆଉ ଆମେମାନେ ଆପଣଙ୍କର ଶରଣକୁ ଆସିଛୁ ପ୍ରଭୁ। ଭଗବାନ କହିଲେ କ'ଣ ହେଲା? ନା ପ୍ରଭୁ, ଇଏ ତିନି ଲୋକକୁ ଭସ୍ମ କରିଦେଲା ଭଳି ବିଷ ଉତ୍ପନ୍ନ ହେଇଛି, ଇଏ ଉଗ୍ର ବିଷଦାଉରୁ ଆମମାନଙ୍କୁ ରକ୍ଷା କରନ୍ତୁ, ଆମମାନଙ୍କୁ ପରିତ୍ରାଣ କରନ୍ତୁ। ସମସ୍ତ ଜଗତକୁ ବନ୍ଧନରେ ପକାଇ ଦେବାକୁ ବା ମୁକ୍ତ କରିଦେବାକୁ ଏକମାତ୍ର ଆପଣ ହେଉଛନ୍ତି ସମର୍ଥ ମଣିମା। ତେଣୁ ହେ ପ୍ରଭୁ, ଯିଏ ବିବେକୀ ପୁରୁଷ, ବିବେକୀ ପୁରୁଷମାନେ ଆପଣଙ୍କୁ ହିଁ ଆରାଧନା କରନ୍ତି, କାରଣ ଆପଣ ହେଉଛନ୍ତି ଶରଣାଗତମାନଙ୍କର ଦୁଃଖନାଶକ ତଥା ଆପଣ ହେଉଛନ୍ତି ଜଗତ ଗୁରୁ। ତମେକ ସର୍ବ ଜଗତ ଈଶ୍ୱର ବନ୍ଧମୋକ୍ଷୟୋ ତ୍ୱಂ ତ୍ୱାମର୍ଚନ୍ତି କୁଶଳାଃ। ତେଣୁ ହେ ମହାପ୍ରଭୁ, ତ୍ୱାମର୍ଚନ୍ତି କୁଶଳାଃ ପ୍ରପନ୍ନାର୍ତ୍ତି ହରମ ଗୁରୁମ। ହେ ଜଗତ ଗୁରୁ, ଆପଣ ଉଦ୍ଧାର କରନ୍ତୁ ଏ ଜଗତକୁ। ଭଗବାନ ଶଙ୍କରଙ୍କର ଯେତେବେଳେ ଶରଣକୁ ଯାଇଛନ୍ତି ମାନେ ଦେବତାମାନେ, ମହର୍ଷିମାନେ, ହେ ପ୍ରଭୁ, ନିଜର ଗୁଣମୟୀ ଶକ୍ତିରେ ଇଏ ଜଗତର ସୃଷ୍ଟି ସ୍ଥିତି ଏବଂ ପ୍ରଳୟ କରିବା ନିମନ୍ତେ ଅନନ୍ତ ଏକ ରସ ହୋଇକରି ମଧ୍ୟ ଆପଣ ବ୍ରହ୍ମା, ବିଷ୍ଣୁ ଓ ଶିବନାମ ଧାରଣ କରନ୍ତି। ତେଣୁ ଦେଖନ୍ତୁ, ପରବ୍ରହ୍ମ ହେଉଛନ୍ତି ଏକ, ତେଣୁ ସିଏ ବିବିଧ ରୂପରେ ଲୀଳା କରନ୍ତି। ଭଗବାନ ଶଙ୍କରଙ୍କର ଶରଣକୁ ଯେତେବେଳେ ଯାଇଛନ୍ତି, ବ୍ରହ୍ମା ତ୍ୱಂ ବ୍ରହ୍ମ ପରମಂ ଗୁହ୍ୟಂ ସଦସଦ୍ଭାବ ଭାବନ ନାନା ଶକ୍ତିର୍ଭିରାଭାତସ୍ତମାତ୍ମା ଜଗଦୀଶ୍ୱର। ଭଗବାନ ଶଙ୍କର ଆସିଛନ୍ତି, ସେ ବିଷକୁ ଭଗବାନ ଶଙ୍କର ପାନ କରିଛନ୍ତି। ଆଉ ଭଗବାନ ଶଙ୍କର ଯେତେବେଳେ ସେ ବିଷକୁ ପାନ କରିଛନ୍ତି, ସେ ବିଷର ଜ୍ୱଳା, କାଳକୂଟ ନାମକ ବିଷ ତେଣୁ ସେ ବିଷର ଜ୍ୱଳାକୁ ଭଗବାନ, ବିଷକୁ ସମ୍ପୂର୍ଣ୍ଣ ରୂପରେ ଭଗବାନ ଶଙ୍କର ପାନ କରିଦେଇଛନ୍ତି। ଆଉ ଭଗବାନ ଶଙ୍କର ଯେତେବେଳେ ବିଷପାନ କରିଦେଇଛନ୍ତି, ଦେବତାମାନେ ସବୁ ଭୟଭୀତ ହେଇଗଲେ। କାରଣ ଭଗବାନ ଶଙ୍କର ବିଷପାନ କରିସାରିବା ପରେ ନୀରବ ରହିଗଲେ। ବିଷ ପାନ କଲେ, ବିଷ ପାନ କରିକିରି କଣ୍ଠରେ ରଖିଲେ। ଭଗବାନଙ୍କର ହୃଦୟରେ ରାମ ଅଛନ୍ତି, ତେଣୁ ରାମ ଉଚ୍ଚାରଣ କରିକି ନୀରବ ରହିଗଲେ ଭଗବାନ ଶଙ୍କର। ଦେବତାମାନେ କହିଲେ, ଆରେ ଆରେ, ପ୍ରଭୁଙ୍କର ଶରୀର କ'ଣ, ଶିବଙ୍କର ଶରୀରରେ ତାପ ବଢ଼ିବାକୁ ଲାଗିଲା। ତାପ ଯେତେବେଳେ ବଢ଼ିବାକୁ ଲାଗିଛି, ଏ ବିଚିତ୍ର ଲୀଳା ପ୍ରଭୁଙ୍କର। କଣ୍ଠରେ ରହିଲେ ବିଷ ଏବଂ ହୃଦୟରେ ରହିଲେ ରାମ। ଶିବଙ୍କୁ ଯିଏ ଆରାଧନା କରନ୍ତି ତାଙ୍କୁ ପ୍ରାପ୍ତ ହୁଏ ବିଶ୍ରାମ। ଏବଂ ଭଗବାନ ଶଙ୍କର ଆଶୁତୋଷ ଶଶାଙ୍କ ଶେଖର ଯେତେବେଳେ ବିଷପାନ କରିଛନ୍ତି, ପ୍ରଭୁଙ୍କର ତାପ ଉତ୍ତାପ ବଢ଼ିବାକୁ ଲାଗିଛି ଶରୀରର। ଦେବତାମାନେ ସେଠି କ'ଣ କରିବେ, ଆଉ କିଛି ଉପାୟ ପାଇନାହାନ୍ତି। ଯେତେବେଳେ ସେଠି ବିଲ୍ୱପତ୍ର, ବିଲ୍ୱପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି। ଆୟୁର୍ବେଦରେ ବିଲ୍ୱପତ୍ର ଏପରି ଏକ ପତ୍ର, ଯେଉଁ ଆୟୁର୍ବେଦରେ ଆମର ପାଞ୍ଚଟି ମହୌଷଧି ମାନେ ବିଶିଷ୍ଟ ପତ୍ର ରହିଛି, ତୁଳସୀ ପତ୍ର, ବେଲପତ୍ର ଆଦି ଆଦି ପତ୍ର। ବେଲପତ୍ର ମଧ୍ୟ ତା ଭିତରେ ଅନ୍ୟତମ। ବେଲପତ୍ର ଭିତରେ ଅନେକ ଔଷଧୀୟ ଗୁଣ ରହିଛି। ଆଜି ମଧ୍ୟ ଆଧୁନିକ ବିଜ୍ଞାନ କହୁଛି, ବିଲ୍ୱପତ୍ର ଯିଏ ପ୍ରତ୍ୟେକ ଦିନ ସେବନ କରନ୍ତି, ଅନେକ ରୋଗରୁ ସେ ମୁକ୍ତ ହୁଅନ୍ତି। ଏବଂ ସେଇଠି ଦେବତାମାନେ ବେଲପତ୍ର ଅର୍ପଣ କରି ଦେବରାଜ ଇନ୍ଦ୍ର ସେଠି ବର୍ଷା କରିଥିଲେ, ଅର୍ଥାତ୍ ଜଳ ଲାଗି କରିଥିଲେ। ଭଗବାନ ଶଙ୍କରଙ୍କୁ ସେଥିପାଇଁ ବିଲ୍ୱପତ୍ର ଲାଗି କରାଯାଏ, ଶିବଙ୍କୁ ବେଲପତ୍ର ଲାଗି କରାଯାଏ ଏବଂ ଅଭିଷେକ କରାଯାଏ, ଜଳ ଲାଗି କରାଯାଏ। ଦେଖିବେ ଶିବ ମନ୍ଦିରକୁ ଆପଣ ଯିବେ, ପାଣି ଲାଗି କରନ୍ତି, ଜଳ ଲାଗି କରନ୍ତି। ତେଣୁ ଭଗବାନ ଶଙ୍କରଙ୍କୁ ବେଲପତ୍ର ଲାଗି କରାଯାଏ। ଇଏ ହେଉଛି ପ୍ରସଙ୍ଗ ଆଜ୍ଞା। ଶ୍ରବଣ କରୁଥିଲେ ସୁନ୍ଦର ଭାବରେ, ଭଗବତୀଙ୍କର ଦର୍ଶନ ମଧ୍ୟ କରୁଛେ। ଆମେ ମଧ୍ୟ ବିଭିନ୍ନ ସାହିରୁ ଦେବୀଙ୍କର ବିଗ୍ରହ ନିର୍ମାଣ ପ୍ରସ୍ତୁତି ଦର୍ଶନ କରୁଥିଲେ ଏବଂ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଠାକୁର, ଖାଲି କହେ ମୋତେ କୁଣ୍ଢେଇ ପକା, ଖାଲି କହେ ମୋତେ କୁଣ୍ଢେଇ ପକା। ତେଣୁ ପ୍ରଭୁଙ୍କୁ ପ୍ରଣାମ କରିବା। ଯେହେତୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। କଥା ପ୍ରସଙ୍ଗରେ ଆମେ ଥିଲେ, କଥା ଶ୍ରବଣ କରୁଥିଲା। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।